ବେଦମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର, ଭକ୍ତି ଭାବରେ ଉଛୁଳୁଛି ବଡ଼ଦାଣ୍ଡ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଚାଲିଥିବା ତ୍ରିଦିନାତ୍ମକ ଯଜ୍ଞର ଆଜି ପୂର୍ଣ୍ଣାହୁତି। ଏଥିପାଇଁ ଆଜି ପୁରୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଦିନ 1ଟାରେ ପୁରୀ ମାଟିତୋଟାସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ଦିନ 1:15ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସ୍ଥଳ ଯଜ୍ଞଶାଳାରେ ଯାଇ ପହଞ୍ଚିବେ। 1:20ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 1:30ରେ ଯଜ୍ଞ ପୂର୍ଣ୍ଣାହୁତି ବେଳେ ଉପସ୍ଥିତ ରହିବେ। 1:50ରେ ଗଜପତି ମହାରାଜା ଏବଂ ଅନ୍ୟ ଅତିଥିଙ୍କ ସହ ପରିକ୍ରମା ପଥରେ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2:25ରେ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। 2:27ରେ ଶ୍ରୀମନ୍ଦିର ସେବକ ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ ପାଟ ପ୍ରଦାନ କରିବେ। ଅପରାହ୍ନ 2:35ରେ ପରିକ୍ରମା ପ୍ରକଳ୍ପ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ କରାଯିବ। 2:40ରେ ସଭାସ୍ଥଳକୁ ଯାଇ ରାଜ୍ୟ ତଥା ଦେଶ ବିଦେଶରୁ ନିମନ୍ତ୍ରିତ ସାଧୁସନ୍ଥ ଓ 850 ଜଣ ଅତିଥିଙ୍କୁ ମୁଖ୍ୟମନ୍ତ୍ରୀ ଓ ଗଜପତି ମହାରାଜା ଉଦ୍ବୋଧନ ଦେବେ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ନେତୃତ୍ୱରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ସୁରକ୍ଷା ବ୍ୟବସ୍ଥାକୁ ହାତକୁ ନେଇଛନ୍ତି। ବେଦମନ୍ତ୍ର ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର, ଭକ୍ତିଭାବରେ ଉଛୁଳୁଛି ବଡ଼ଦାଣ୍ଡ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ସେହି ଦିନ ବହୁ ପ୍ରତୀକ୍ଷିତ ଦିନ, ଯାହାକୁ ଭକ୍ତ ଶ୍ରଦ୍ଧାଳୁମାନେ ଅନାଇ ବସିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ହିଁ ଲୋକାର୍ପଣ କରାଯିବ ପରିକ୍ରମା ପ୍ରକଳ୍ପର ସେହି ପଥକୁ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଚାଲିଥିବା ତ୍ରିଦିନାତ୍ମକ ଯଜ୍ଞର ଆଜି ପୂର୍ଣ୍ଣାହୁତି। 3 ଦିନ ଧରି ଆରମ୍ଭ ହୋଇଛି ମହାଯଜ୍ଞ ଏବଂ ସେହି ମହାଯଜ୍ଞର ଆଜି ପୂର୍ଣ୍ଣାହୁତିର ଦିବସ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସବୁକିଛି ଧାର୍ଯ୍ୟ କରି ରଖାଯାଇଛି, ସମୟ ସବୁ ସ୍ଥିରୀକୃତ ହୋଇ ରହିଛି ଏବଂ ସେହି ସମୟ ଅନୁସାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। 12 ତାରିଖରୁ ଏହି ମହୋତ୍ସବ ଆରମ୍ଭ ହୋଇସାରିଛି ଏବଂ ଆଜି ପୂର୍ଣ୍ଣାହୁତିର ଦିନ। 3 ଦିନ ଧରି 15 ତାରିଖରୁ ମହାଯଜ୍ଞ ଆରମ୍ଭ ହୋଇଛି ଏବଂ ଆଜି ସେହି ମହାଯଜ୍ଞର ପୂର୍ଣ୍ଣାହୁତି କରାଯିବ ଏବଂ ତା ପୂର୍ବରୁ ଲୋକାର୍ପଣ କରାଯିବ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏହି ପରିକ୍ରମା ପ୍ରକଳ୍ପର ପଥକୁ। ଦିନ 1ଟାରେ ପୁରୀ ମାଟିତୋଟାସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 1:15ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯଜ୍ଞଶାଳାରେ ଯାଇ ପହଞ୍ଚିବେ। 1:25-20ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ମାତ୍ର 10 ମିନିଟ୍ର ବ୍ୟବଧାନ ଭିତରେ 1:30ରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀ। ସେଠାର ଦୃଶ୍ୟ କ'ଣ ରହିଛି ଏବଂ କ'ଣ ସବୁ ବର୍ତ୍ତମାନ ସକାଳୁ ନୀତିକାନ୍ତି ଆରମ୍ଭ ହୋଇଗଲାଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ବହୁ ପ୍ରତୀକ୍ଷିତ ଦିନ, ବହୁ ପ୍ରତୀକ୍ଷିତ ସମୟ ଆସି ଉପନୀତ ହୋଇସାରିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଭାବାବେଗ, ଆଧ୍ୟାତ୍ମିକ ପରିବେଶ ତ ଲାଗି ରହିଛି। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ ଏବଂ ସକାଳୁ କ'ଣ ସବୁ ନୀତିକାନ୍ତି ଆରମ୍ଭ ହେଲାଣି?
ଦେଖନ୍ତୁ, ସକାଳର ଦୃଶ୍ୟ ଆପଣଙ୍କୁ ଏ ଚିତ୍ର କେବଳ ବୟାନ କରିବ, କାରଣ ଏକ ଆଧ୍ୟାତ୍ମିକ ପରିବେଶ। ସକାଳୁ ବିଷ୍ଣୁଙ୍କର ସହସ୍ର ନାମର ଉଚ୍ଚାରଣ ସିଂହଦ୍ୱାର ସମ୍ମୁଖରେ, ଏ ଯୋଉ ଲାଉଡ ସ୍ପିକରରେ, ତା ସହିତ ସିଂହଦ୍ୱାର ସମ୍ମୁଖରେ ଆମେ ସେ ଚିତ୍ର ଆପଣଙ୍କୁ ଦେଖେଇ ପାରୁନୁ, ଯେହେତୁ ଆମେ ଯଜ୍ଞକୁଣ୍ଡ ନିକଟରେ ଅଛୁ। ସିଂହଦ୍ୱାର ସମ୍ମୁଖରେ ରାତି ତମାମ ଚାଲିଛି ନାମ ସଂକୀର୍ତ୍ତନ ମହାପ୍ରଭୁଙ୍କର। ଏ ପାଖରେ ଆପଣ ଦେଖୁଥିବେ ଏ ଯଜ୍ଞ କୁଣ୍ଡରେ ଏ ଯୋଉ ପୂର୍ଣ୍ଣାହୁତିର ଦିବସ, ଆଜି ଅନ୍ତିମ ଦିବସ, ଆଜି 17 ତାରିଖ, ଅନେକ ପ୍ରତୀକ୍ଷିତ ଦିବସ, ଆଜି ଅନେକ ଅପେକ୍ଷାର ଆଜି ଅନ୍ତ ଘଟିବ। କାରଣ ଭକ୍ତର କଷ୍ଟ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ବ୍ୟାପକ ଆୟୋଜନ, ସେ ଆୟୋଜନରେ ହେଉଛି ପ୍ରଥମତଃ ମହାପ୍ରଭୁଙ୍କର ପରିକ୍ରମା ମାର୍ଗ ଏବଂ ପରିକ୍ରମା ପ୍ରକଳ୍ପ, ଯାହା ପ୍ରୋଜେକ୍ଟର ନାଁ ହେଉଛି ପରିକ୍ରମା ପ୍ରକଳ୍ପ। ଏବଂ ସେ ପରିକ୍ରମା ମାର୍ଗରେ ଭକ୍ତମାନେ ଚତୁଃପାର୍ଶ୍ୱର ମେଘନାଦ ପାଚେରୀର ଚତୁଃପାର୍ଶ୍ୱରେ ସେମାନେ ବେଢ଼ା କରିବେ, ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବେ। ଅନ୍ୟ ପାର୍ଶ୍ୱରେ ମହାପ୍ରଭୁଙ୍କର ଏ ଦର୍ଶନକୁ ସୁଗମ କରିବା ପାଇଁ ଭକ୍ତଙ୍କ ଅପେକ୍ଷାରେ ଯେଉଁ ରହିଛି ଏସି ଟନେଲ ରହିଛି ଏବଂ ବ୍ୟାରିକେଡ ମଧ୍ୟ ରହିଛି, ଏସବୁକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ, ତାହା ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ। ଯେହେତୁ ଶ୍ରୀ ମାର୍ଗର ସେ ଶ୍ରୀ ମାର୍ଗ ହେଉଛି, ଆପଣଙ୍କୁ ମନେ ପକାଇ ଦେଉଛି, ଯେଉଁ ମାର୍ଗ କଥା କୁହାଯାଉଥିଲା ଯେ ଶ୍ରୀ ଦାଣ୍ଡ ବୋଲି, ସେ ଶ୍ରୀ ଦାଣ୍ଡକୁ ତାକୁ ପ୍ରତ୍ୟାଖ୍ୟାନ କରାଯାଇ ଶ୍ରୀ ମାର୍ଗ କରାଯାଇଛି। ଦାଣ୍ଡ ତ ଦୁନିଆରେ ଗୋଟିଏ ଦାଣ୍ଡ, ସେ ହେଉଛି ବଡ଼ ଦାଣ୍ଡ। ମହାପ୍ରଭୁଙ୍କର ସେ ଦାଣ୍ଡର ଅତୁଳନୀୟ, ସେ ଦାଣ୍ଡକୁ କାହା ସହିତ ତୁଳନା କରାଯାଇ ନପାରେ। ସେଥିପାଇଁ ଅନ୍ୟ ଏକ ରାସ୍ତାର ନାମ ଶ୍ରୀ ମାର୍ଗ ରଖାଯାଇଛି, ଯେଉଁ ମାର୍ଗ ହେଉଛି ସିଧାସଳଖ ଜଗନ୍ନାଥ ବଲ୍ଲଭ ଠାରୁ ମନ୍ଦିର ପର୍ଯ୍ୟନ୍ତ। ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟସ୍ଥ, ଅର୍ଥାତ୍ ଦକ୍ଷ ସିଂହଦ୍ୱାର ଏବଂ ଉତ୍ତର ଦ୍ୱାରର କୋଣ, ଯାହା ଐଶାନ୍ୟ କୋଣ କୁହାଯାଏ, ଯେଉଁ ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି, ଯେଉଁ ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ତିନୋଟି ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ଯେଉଁ ଐଶାନ୍ୟ କୋଣରେ କ୍ଷତ୍ରିୟ ବ୍ରାହ୍ମଣ ଆଚାର୍ଯ୍ୟମାନେ ମନ୍ତ୍ର ପାଠ, ବେଦ ପାଠ ଉଚ୍ଚାରଣ କରୁଥିଲେ 5 ଦିନ ତମାମ, ଆଜି ତାର ପୂର୍ଣ୍ଣାହୁତି ହେବ। ଆଜି ହେଉଛି ସମାନ 1:30 ମିନିଟରେ ଆଜି ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ କର କମଳରେ କରାଯିବ। ତ ନିଶ୍ଚିତ ଭାବରେ କହିପାରିବେ, ଏ ରାସ୍ତାକୁ ମଧ୍ୟ ଆପଣଙ୍କୁ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦିନ ଥିଲା ଏ ରାସ୍ତା ବଡ଼ ସଂକୁଚିତ ଥିଲା, ଭକ୍ତଙ୍କର ଆସିବା ରାସ୍ତା ସୁଗମ ନଥିଲା, ଭକ୍ତମାନେ ବହୁତ କଷ୍ଟସାଧ୍ୟ ଅନୁଭବ କରୁଥିଲେ। ଯେତେବେଳେ ଶ୍ରୀମନ୍ଦିରରୁ ବାହାରୁଥିଲେ, ସେମାନେ ଏଇ ଉତ୍ତର ଦ୍ୱାର ଦେଇ ଯେତେବେଳେ ଆସୁଥିଲେ, ସେତେବେଳେ ଏଇ ସ୍ଥାନ ଥିଲା ଲକ୍ଷ୍ମୀ ବଜାର, ଯେଉଁ ନାମ ଥିଲା ମହାପ୍ରଭୁଙ୍କର ସପତ୍ନୀକ ନାମ ଥିଲା ଲକ୍ଷ୍ମୀ ବଜାର। କାରଣ ଲକ୍ଷ୍ମୀ ବଜାରରେ କେବଳ ଯେଉଁ ପରିବା ମାର୍କେଟରେ ବିକ୍ରି ହେଉଥିଲା, କାରଣ ଏଇଠାରୁ ପରିବା ଯାଇ ମହାପ୍ରଭୁଙ୍କର ରନ୍ଧା ଯାଉଥିଲା ସମସ୍ତ ଯାହା କୁହାଯାଉଛି ଯେଉଁ ଶ୍ରୀ ମହାପ୍ରସାଦ। ଏବଂ ତାରି ଭିତରେ ଏଠାରୁ ମଧ୍ୟ ତାକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଥିବେ ଏ ରାସ୍ତା କିଭଳି ସୁଗମ ହେଇଛି, ଏ ପରିକ୍ରମା ମାର୍ଗ କିଭଳି ଭାବରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ ଆଜି। ଆପଣ ଦେଖିପାରୁଥିବେ ଯେଉଁ ଅନତି ଦୂରରେ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଯେଉଁ ମଣ୍ଡପ ରହିଛି, ସେ ମଣ୍ଡପ ହେଉଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ବେଦ ପାଠ 12 ତାରିଖରୁ ବେଦ ଉଚ୍ଚାରଣ କରୁଥିଲେ ଆଚାର୍ଯ୍ୟ ବ୍ରାହ୍ମଣମାନେ। କାରଣ କେବଳ ଏତିକି ଏଇ ସ୍ଥାନରେ ନୁହଁ, ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରୋଟି ମଣ୍ଡପ କରାଯାଇଛି, ଯେଉଁଥିରେ କି ବେଦ ମନ୍ତ୍ର ଉଚ୍ଚାରଣ କରାଯାଏ ପ୍ରାତଃ। ଏବଂ ଆଜି ଯାହା କୁହାଯାଉଛି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ନାମ ସଂକୀର୍ତ୍ତନ କରୁଛନ୍ତି ରାତି ତମାମ। ଆପଣ ଏପାର୍ଶ୍ୱରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯୋଉ ଶିଳା ରହିଛି, ଆପଣଙ୍କୁ ଟିକେ ଅନତି ଦୂରରେ ଆମେ ରହିଛୁ, ଟିକେ ପ୍ରଶାସନିକ ଅଧିକାରୀ ମାନଙ୍କର କଟକଣା ରହିଛି, ତେଣୁ ଆମେ ଟିକେ ଦୂରରେ ରହିଛୁ। ସେଥିପାଇଁ ଆପଣ ଦେଖିପାରୁଥିବେ ଯୋଉ ଶିଳା ରଖାଯାଇଛି, ସେ ଶିଳା ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବେ ସମସ୍ତ ପ୍ରକଳ୍ପକୁ। ଅନ୍ୟ ପାର୍ଶ୍ୱରେ ମୋର ସହଯୋଗୀ ଯୋଉ ଚନ୍ଦ୍ରଶେଖର ବର୍ତ୍ତମାନ ଶ୍ରୀ ସେତୁ ନିକଟରେ ଅଛନ୍ତି, ସେ ଶ୍ରୀ ସେତୁ ହେଉଛି ଏ ଭକ୍ତଙ୍କର ରାସ୍ତାକୁ ଆହୁରି ସୁଗମ କରିବା ପାଇଁ ମାଳତୀ ପାଟପୁର ଥିବା ଏକ ଫ୍ଲାଇ ଓଭର ଆସିଛି ବଡ଼ଦାଣ୍ଡର ଯୋଉ ମାର୍କେଟ ଛକର ଯୋଉ ଜଗନ୍ନାଥ ବଲ୍ଲଭ ନିକଟ ପର୍ଯ୍ୟନ୍ତ, ଯେଉଁ ସ୍ଥାନରୁ କି ଭକ୍ତମାନେ ସେଇଠାରୁ ଗାଡ଼ିରୁ ତାଙ୍କର ଯାନରୁ ଅବତରଣ କରି ସିଧା ସିଧା ତାଙ୍କର ପାଦରେ ଚାଲି ଚାଲି ସେମାନେ ଆସିବେ ଏଇ ଶ୍ରୀ ଦାଣ୍ଡ ଦେଇ। ତେଣୁ ଏ ସମସ୍ତ କାର୍ଯ୍ୟକୁ ଲୋକାର୍ପଣ କରିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଗୋଟାଏ ବେଳୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ଗଲାକାଲି କାର୍କେଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ସମସ୍ତ କାର୍ଯ୍ୟକୁ ଟିକନିକ ତଦାରଖ କରାଯାଇଥିଲା। ଆଜି ହେଉଛି ଯଜ୍ଞ ମଣ୍ଡପର ଅନ୍ତିମ ଦିବସ, ଆହୁତିର ଦିବସ ଏବଂ ଲୋକାର୍ପଣର ଦିବସ, ଅନେକ ଅପେକ୍ଷାର ଦିବସ, ଅନେକ ପ୍ରତୀକ୍ଷିତ ଦିବସ। ଆଜି ଏ ଦିବସକୁ ଇତିହାସର ପୃଷ୍ଠାରେ ଲେଖାଯିବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଏ ବ୍ୟାପକ ପ୍ରସ୍ତୁତିରେ ଏ ଶ୍ରୀ ମାର୍ଗ କେବଳ ନୁହେଁ, ଏ ଶ୍ରୀ କରିଡର ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଶ୍ରୀ ପରିକ୍ରମା ବୋଲି କୁହାଯିବ। କାରଣ ଶ୍ରୀ ଉଚ୍ଚାରଣ ଯେଉଁଠି କରାଯାଏ, ଆପଣଙ୍କ ମନରେ ମଧ୍ୟ ଏକ ପବିତ୍ରତା ସୃଷ୍ଟି ହେବ। କାରଣ ଶ୍ରୀ ମହାପ୍ରସାଦ, ଶ୍ରୀ ଦାଣ୍ଡ, ଶ୍ରୀ ସବୁ ସ୍ଥାନରେ ଶ୍ରୀ ରଖାଯାଏ। ତେଣୁ ସେଇଭଳି ଭାବରେ ୟାକୁ ଶ୍ରୀ ମାର୍ଗ ରଖାଯାଇଛି ଏବଂ ତାର ଯେଉଁ ପରିକ୍ରମା ରଖାଯାଇଛି, ଶ୍ରୀ ପରିକ୍ରମା ରଖାଯାଇଛି। କାରଣ ଭକ୍ତଙ୍କ ଉଦ୍ଦେଶ୍ୟରେ ସବୁକିଛି ସମର୍ପିତ। କାରଣ ମହାପ୍ରଭୁଙ୍କର ପାଖକୁ ଆସୁଥିବା ଏଇ ଭକ୍ତମାନଙ୍କର ଯେଉଁ କଷ୍ଟ ନିବାରଣ ପାଇଁ ରାଜ୍ୟ ସରକାରଙ୍କୁ ଭଗବାନ ଯେ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ତୁମ ଭକ୍ତର ରାସ୍ତାକୁ ସୁଗମ କରେ। ଭକ୍ତ ଏରେଗେରେକୁ କାହାକୁ ନିର୍ଦ୍ଦେଶ ଦିଅନ୍ତିନି। ଭକ୍ତ ଯାହାକୁ ଦେଖନ୍ତି, ଯିଏ ସମର୍ପଣ ମନୋଭାବ ରଖି ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁକିଛି ସମର୍ପିତ କରିଛି, ମହାପ୍ରଭୁ ତାକୁ ହିଁ ନିର୍ଦ୍ଦେଶ ଦିଅନ୍ତି। ସେଇଭଳି ଭାବରେ ମହାପ୍ରଭୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମ ଭକ୍ତର ରାସ୍ତାକୁ ସୁଗମ କରିବୁ। ସେଥିପାଇଁ ଆଜି ବଡ଼ଦାଣ୍ଡର ଚିତ୍ର ନୁହେଁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ଚିତ୍ର ଧୀରେ ଧୀରେ ପରିବର୍ତ୍ତନ ହେଇଛି ଏବଂ ଆପଣ ନିଜେ ଆସିଲେ ଏ ସ୍ଥାନକୁ ଆପଣ ଅନୁଭବ କରିପାରିବେ ପୂର୍ବର ଶ୍ରୀକ୍ଷେତ୍ର, ପୂର୍ବର ପୁରୀ ଦାଣ୍ଡ କିଭଳି ଥିଲା, ଆଜି ବର୍ତ୍ତମାନ ସେ ବଡ଼ଦାଣ୍ଡ କିଭଳି ଦେଖାଯାଉଛି।
ନିହାତି ଭାବରେ ଚିତ୍ତରଞ୍ଜନ, ଇଏ ଏକ ନୂଆ ଅନୁଭୂତି ରହିବ। ଆଜି ଶ୍ରୀକ୍ଷେତ୍ର ନୂଆ ଇତିହାସ ଲେଖିବାକୁ ଯାଉଛି, ଯୋଡ଼ି ହେବ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବେ। ବର୍ତ୍ତମାନ ଆମ ସହିତ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ସିଧାସଳଖ ଶ୍ରୀ ସେତୁ ନିକଟରୁ। ଚିତ୍ତରଞ୍ଜନ ଯେଭଳି ଭାବରେ କହୁଥିଲେ, ଶ୍ରୀ ସେତୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି, ତାହା ମଧ୍ୟ ଏକ ସାକ୍ଷୀ ହୋଇ ରହିବ ଯେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଶ୍ରୀ ସେତୁ ଦେଇ ବଡ଼ଦାଣ୍ଡ ଅଭିମୁଖେ ଛୁଟି ଆସିବେ। ସେଠାରେ କ'ଣ ରହିଛି ଦୃଶ୍ୟ, ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚନ୍ଦ୍ରଶେଖର, ସକାଳୁ ସକାଳୁ ଶ୍ରୀ ସେତୁ ପାଖର ଦୃଶ୍ୟ କ'ଣ ରହିଛି? କାରଣ ଶ୍ରୀ ସେତୁ ଦେଇ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ବଡ଼ଦାଣ୍ଡକୁ ଆସିବ, ମହାପ୍ରଭୁଙ୍କ ନିକଟକୁ ଛୁଟି ଆସିବ।
ଦେଖନ୍ତୁ ମଧୁ, ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଦିବ୍ୟ ମୁହୂର୍ତ୍ତକୁ, କାରଣ ଅପେକ୍ଷାର ଅନ୍ତ ଘଟିଛି, ଆଉ ମାତ୍ର କିଛି କ୍ଷଣ ରହିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚିବେ। ସମଙ୍ଗର ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ସେଠାରେ ଆସି ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀ ସେତୁ ଦେଇ ସିଧାସଳଖ ଆମେ ଯୋଉ ସ୍ଥାନରେ ଅଛୁ, ଇଏ ହେଉଛି ଶ୍ରୀ ସେତୁର ବ୍ରିଜ, ତା ସହିତ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁଆଡେ ପରିକ୍ରମା ପ୍ରକଳ୍ପର ସାଇନବୋର୍ଡ ଛାଇଯାଇଛି ଏବଂ ସମସ୍ତେ ଗୋଟେ ଆଧ୍ୟାତ୍ମିକ ଭାବନା ନେଇକି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, କାରଣ ଆଜି ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆଜି ହେଉଛି ବୁଧବାର 17/1/2024, ପୌଷ ଶୁକ୍ଳ ସପ୍ତମୀ ତିଥି। ଏଇ ତିଥିକି ସମସ୍ତଙ୍କର ଅପେକ୍ଷା ଥିଲା, ଯେତେବେଳେ ଭକ୍ତଙ୍କ ଉଦ୍ଦେଶ୍ୟରେ, ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏବଂ ପୁରୀ ସହରବାସୀଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କେବଳ ପରିକ୍ରମା ପ୍ରକଳ୍ପ ନୁହେଁ, ଆପଣ ଦେଖନ୍ତୁ ଯୋଉ ଶ୍ରୀ ସେତୁ ରହିଛି, ଏଇ ଶ୍ରୀ ସେତୁ ମଧ୍ୟ ଭକ୍ତ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଆନନ୍ଦ ଉତ୍ସାହ ଏଥିପାଇଁକା ରହିଛି, ଯେହେତୁ ପୁରୀରୁ ଆପଣ ଜାଣିଛନ୍ତି ଅନେକ ଭକ୍ତ ପୁରୀକୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବିଭିନ୍ନ ସମୟରେ ଟ୍ରାଫିକ ଯନ୍ତ୍ରଣା ଭୋଗିଥାନ୍ତି, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିଥାଏ ଏବଂ ବିଶେଷ କରି ଟ୍ରାଫିକ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଟ୍ରାଫିକ ସମସ୍ୟା ଦୂର କରିବା, ଭକ୍ତ ଏବଂ ଭଗବାନ ଭିତରେ ଦୂରତାକୁ କମେଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଥିଲେ ସେ ପ୍ରୟାସ ଆଜି ସଫଳ ରୂପ ନେଇଛି। ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସତ ହୋଇଛି। ଆପଣ ଦେଖୁଛନ୍ତି ଏ ଯେଉଁ ଶ୍ରୀ ସେତୁ ରହିଛି, ଆଜି ମଧ୍ୟ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯେତେବେଳେ ଗୋଟେ ବେଳେ ଆସିକି ପହଞ୍ଚିବେ ସମଙ୍ଗ ହେଲିପ୍ୟାଡରେ, 1:15 ରହିଛି ଶିଳାନ୍ୟାସ କରିବେ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପକୁ କହିପାରିବା ଫଳକୁ ଉନ୍ମୋଚନ କରିବେ। ତେଣୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆପଣ ଦେଖନ୍ତୁ ସମଙ୍ଗ ହେଲିପ୍ୟାଡ ଠାରୁ ଆରମ୍ଭ କରି ଶ୍ରୀ ସେତୁ ପର୍ଯ୍ୟନ୍ତ, ତା ସହିତ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଯୋଉ ରହୁଛି ଏ ପର୍ଯ୍ୟନ୍ତ ସବୁଆଡେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ପୁରୀ ସହରକୁ କଡ଼ା ନଜର ରଖିଛନ୍ତି ଏବଂ ଏଥିସହିତ ଆମେ କହିପାରିବା ଯୋଉ K9 security ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ତା ସହିତ ଫେସ୍ ରିଡିଂ କ୍ୟାମେରା କଥା ଯଦି କହିବା ତାକୁ ମଧ୍ୟ ରଖାଯାଇଛି। ଏବଂ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବ୍ଲାଙ୍କେଟ ସୁରକ୍ଷା ବ୍ୟବସ୍ଥାରେ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁମାନେ ସବୁ ଅହରହ ଉଦ୍ୟମ କରିଥିଲେ ଏଇ ଯୋଉ ଶ୍ରୀ ସେତୁକୁ ବାସ୍ତବ ରୂପ ଦେବା ପାଇଁ, ତାହା ଆଜି ମଧ୍ୟ ସଫଳ ହୋଇଛି। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଦେଖାଉଥିଲେ ପୁରୀର ମୁଖ୍ୟ ରାସ୍ତା ଥିଲା, ଯେଉଁମାନେ ଆସୁଥିଲେ ହରେକୃଷ୍ଣପୁର ଦେଇ, ଅଠରନଳା ଦେଇ ସିଧାସଳଖ ମେଡିକାଲ ଛକକୁ ବାହାରି ପାରୁଥିଲେ। କିନ୍ତୁ ଏବେ ସମୟ ଆସିଛି ହରେକୃଷ୍ଣପୁର ବାଇପାସରୁ ଭକ୍ତ ପର୍ଯ୍ୟଟକ ସମସ୍ତେ ସିଧାସଳଖ ଯୋଉ ବାଇପାସ ରାସ୍ତା ରହିଛି ସେଥିରେ ଆସିବେ ଏବଂ ମଙ୍ଗଳାହାଟ ପୂର୍ବରୁ ଯେଉଁ ରହିଛି ଶ୍ରୀ ସେତୁ, ଏଇ ବ୍ରିଜ ଉପରେ ସିଧାସଳଖ ଚଢ଼ିକି ଆସିବେ ଏବଂ ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ ପହଞ୍ଚିବା ପରେ ନୂତନ ରାସ୍ତା ଯୋଉ କରାଯାଇଛି ଶ୍ରୀ ମାର୍ଗ, ସେ ଶ୍ରୀ ମାର୍ଗ ଦେଇ ସିଧାସଳଖ ଦୋଳବେଦୀ କୋଣ ଅର୍ଥାତ୍ ମନ୍ଦିର କାର୍ଯ୍ୟାଳୟ ନିକଟରେ ବାହାରି ପାରିବେ ଏବଂ ତାଙ୍କ ଦର୍ଶନରେ ମଧ୍ୟ ସୁଗମ ହୋଇପାରିବ। ଏପଟେ ମଧ୍ୟ ସଜେଇ ହେଇଛି ଶ୍ରୀ ସେତୁ, ଆପଣ ଦେଖନ୍ତୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ତା ସହିତ ଯୋଉ ଶଙ୍ଖ କ୍ଷେତ୍ର ଆମେ କହୁଛେ, ଇଏ ହେଉଛି ତାର ପ୍ରତୀକ, କାରଣ ଯୋଉ ଭକ୍ତ ଆସିବେ, ଯୋଉ ସାଧୁସନ୍ଥ ଆସିବେ, ଯୋଉ ବିଶିଷ୍ଟ ଅତିଥି ମାନେ ଆସିବେ, ସେମାନେ ମଧ୍ୟ ଏଇ ଯେତେବେଳେ ଶ୍ରୀ ସେତୁ ଦେଇ ଆସିବେ ସେତେବେଳେ ଦେଖିବେ ଆମେ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ, ଆଉ ଇଏ ହେଉଛି ତାର ପ୍ରତୀକ। ଆପଣ ଦେଖନ୍ତୁ ଅତି ସୁନ୍ଦର ଭାବେ ଶଙ୍ଖ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରହିଛି, ତା ସହିତ ତିଥି, ବାର ଏବଂ ତାରିଖ ମଧ୍ୟ ଲେଖାଯାଇଛି ଏବଂ ପରିକ୍ରମା ପ୍ରକଳ୍ପର ଯୋଉ ରହିଛି ସମ୍ପୂର୍ଣ୍ଣ ଚିତ୍ର ତାହା ମଧ୍ୟ ଏଥିରେ ସ୍ଥାନିତ ପାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ଧୀରେ ଧୀରେ ରାତି ପାଇଲା, ଏବେ ସକାଳ ହେଲା, ଆଉ କିଛି କ୍ଷଣର ଅପେକ୍ଷା ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ସିଧାସଳଖ ପହଞ୍ଚିବେ ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡରେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ପୁରୀ ସହରବାସୀ କେବଳ ନୁହଁ, 4.5 କୋଟି ଓଡ଼ିଆ ତାଙ୍କୁ ସ୍ୱାଗତ କରିବେ, ସମସ୍ତ ଜଗନ୍ନାଥ ପ୍ରେମୀ ତାଙ୍କୁ ସ୍ୱାଗତ କରିବେ। କାରଣ ଟିକେ ପୂର୍ବକୁ ଆମେ ଯଦି ଫେରିଯିବା, ବାତ୍ୟା 2019ରେ ଯେତେବେଳେ ହେଇଥିଲା ବାତ୍ୟା ଫନି, ସେତେବେଳେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପୁରୀ ସହର ଚିତ୍ର ଦେଖିଥିଲେ ଏବଂ ତାଙ୍କ ମନକୁ କଷ୍ଟ ଆସିଥିଲା ଯେ ମହାପ୍ରଭୁଙ୍କର ବହୁତ ଇଚ୍ଛା ଅଛି ଶ୍ରୀକ୍ଷେତ୍ରର ଚିତ୍ର ବଦଳାଇବା ପାଇଁ। ତେଣୁ ସେ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି। ଆମେ ଯଦି କହିବା 2019ରେ ଆପଣ ଦେଖନ୍ତୁ ଶ୍ରୀମନ୍ଦିରରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ସମୁଦ୍ର କୂଳ, ସମୁଦ୍ର କୂଳରୁ ଆରମ୍ଭ କରି କୋଣାର୍କ ରାସ୍ତା ସବୁଆଡ଼େ ଛିନଛତ୍ର ହେଇଯାଇଥିଲା ଏବଂ ଯାତାୟାତ ପାଇଁ କୌଣସି ରାସ୍ତା ନଥିଲା।
ସେଇ ସମୟରୁ ଯୋଉ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ, ତାହା ମଧ୍ୟ ବାସ୍ତବ ରୂପ ନେଇଛି। ମୁଁ ସିଧାସଳଖ କଥା ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଦେଖନ୍ତୁ ଯୋଉ ସ୍ଥାନରେ ଆମେ ଠିଆ ହୋଇଛେ, ଏଇ ସ୍ଥାନରେ ଦିନ ଥିଲା ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା, କିନ୍ତୁ ଆଜି ଏଇ ଯୋଉ ଶ୍ରୀ ସେତୁ, କାରଣ ଆପଣ ଦେଖନ୍ତୁ ଯେହେତୁ ଏଠି ରହିଲେ ବ୍ରହ୍ମାଣ୍ଡର ମାଲିକ ଶ୍ରୀ ଜଗନ୍ନାଥ, ତେଣୁ ତାଙ୍କରି ନାମରେ ହିଁ ସବୁ ନାମିତ କରାଯାଉଛି। ଶ୍ରୀ ସେତୁ କଥା କୁହନ୍ତୁ, ଶ୍ରୀ ମାର୍ଗ କଥା କୁହନ୍ତୁ, ଏବଂ ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ଯୋଉ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର, ଯେଉଁ ଭକ୍ତମାନେ ଆସିବେ ପାଖାପାଖି 3000 ଚାରିଚକିଆ ଯାନ ଭିତରେ ରଖିପାରିବେ। ଏବଂ ଏ ଦୃଶ୍ୟ ମଧ୍ୟ ଦେଖେଇବି, ଯେତେବେଳେ ଆପଣ ଯିବେ ଶ୍ରୀ ମାର୍ଗ ଦିଏ, ଅର୍ଥାତ୍ ଏ ଯୋଉ ଶ୍ରୀ ମାର୍ଗ ରାସ୍ତା ଆମେ କହୁଛେ, ପାଖାପାଖି 800 ମିଟର ରାସ୍ତା। ଏଥିରେ ଆପଣ ଭାବନ୍ତୁ, ଯେତେବେଳେ ବଡ଼ଦାଣ୍ଡରେ ଆପଣ ଯାତାୟାତ କରୁଥିଲେ ସେତେବେଳେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଥିଲା ଆପଣଙ୍କୁ, କିନ୍ତୁ ଏ ଯୋଉ ଶ୍ରୀ ମାର୍ଗ ରାସ୍ତା, ଆପଣ ଯେତେବେଳେ ଗାଡି ଏଠାରେ ପାର୍କିଂ କରିବେ, ସିଧାସଳଖ ଶ୍ରୀ ମାର୍ଗ ଦେଇ ଏଇ ଯୋଉ 800 ମିଟର ରାସ୍ତାରେ ଆପଣ ପାଦରେ ଚାଲିକି ଯାଇପାରିବେ, ତା ସହିତ ବ୍ୟାଟେରୀ ଅଟୋ ଯୋଗେ ମଧ୍ୟ ଯାଇପାରିବେ। ତେଣୁ ଅତି ସୁନ୍ଦର ଭାବେ ଆପଣ ଦେଖନ୍ତୁ ଉଜ୍ଜଳ ଆଲୋକମାଳାରେ ସଜାଯାଇଛି, ତା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ଯୋଉ ଅଧିକାରୀମାନେ ଅଛନ୍ତି, ଯୋଉ PCR van ଅଛି, ସିଏ ମଧ୍ୟ ଏଠି କଡ଼ା ପେଟ୍ରୋଲିଂ କରୁଛି ଏବଂ କୌଣସି ବ୍ୟକ୍ତି ବିଶେଷଙ୍କ ଉପରେ ଯଦି ସନ୍ଦେହ ରହିବ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସି ଶ୍ରୀ ସେତୁରେ ପହଞ୍ଚିବେ ଏବଂ ଶ୍ରୀ ସେତୁରୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ ପହଞ୍ଚିବେ। ଅନ୍ୟପଟେ ଆମେ କହିପାରିବା ଏଇ ଯୋଉ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର କହୁଛେ, ଏଇ ଜାଗାରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବେଶ ମଧ୍ୟ କରାଯାଇଛି, ଯୋଉ ବେଶକୁ ଭକ୍ତ, ଶ୍ରଦ୍ଧାଳୁ ଏବଂ ବିଶିଷ୍ଟ ଅତିଥି, ବ୍ୟକ୍ତିବିଶେଷ ସମସ୍ତେ ମଧ୍ୟ ଦର୍ଶନ କରିପାରିବେ। ଏଇ ଯୋଉ ଶ୍ରୀ ମାର୍ଗ ଦେଖୁଛନ୍ତି, ଏଇ ମଧ୍ୟ ଗୋଟେ ପରିକଳ୍ପନା ଥିଲା। ସମସ୍ତେ ଭାବିଥିଲେ ଯେ ବାସ୍ତବରେ ଯେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ ତା ପୂର୍ବରୁ ଏ ଶ୍ରୀମାର୍ଗ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିବ ତ, କିନ୍ତୁ ଆଜି ସେଇମାନଙ୍କ ପ୍ରଶ୍ନର ଉତ୍ତର ସେଇମାନେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ ଯେ ଯେତେବେଳେ ଏସବୁ ବାସ୍ତବ ରୂପ ନେଇସାରିଛି। ତା ସହିତ ଟିକେ ଦୃଶ୍ୟ ଦେଖେଇବି, ଆପଣ ଦେଖୁଛନ୍ତି
ନିହାତି ଭାବରେ ଚନ୍ଦ୍ରଶେଖର, 24 ନଭେମ୍ବର 2021 ଯେଉଁଦିନ ଶିଳାନ୍ୟାସ କରାଯାଇଥିଲା ଏବଂ ଏକ ସ୍ୱପ୍ନ ଥିଲା ଯେ 2 ବର୍ଷ ଭିତରେ ଏହାକୁ ସାକାର କରାଯିବ, ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯିବ ଏବଂ ନୂଆ ରୂପରେ ଗୋଟେ ପ୍ରକାର ଶ୍ରୀକ୍ଷେତ୍ରକୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଲୋକାର୍ପିତ କରାଯିବ, ଏବଂ ସେ ସ୍ୱପ୍ନ ସାକାର ହୋଇଛି, ସେ ଚେଷ୍ଟା ସାକାର ହୋଇଛି। ଆଜି ସେହି ଶୁଭ ମୁହୂର୍ତ୍ତ, ଶୁଭ ଦିନ ଆସି ଉପନୀତ ହୋଇଛି। ସବୁକିଛି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବା ପରେ ଯେଉଁଭଳି ଭାବରେ ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଛୁ, ଯଜ୍ଞ ସ୍ଥଳର 3 ଦିନ ଧରି ଏହି ମହାଯଜ୍ଞ ଆରମ୍ଭ ହୋଇସାରିଛି। ଆଜି ପୂର୍ଣ୍ଣାହୁତି ଏବଂ ଏହି ପୂର୍ଣ୍ଣାହୁତି ସହିତ ଶ୍ରୀ ସେତୁ ହେଉ, ଏପଟେ ବଡ଼ଦାଣ୍ଡରେ ପରିକ୍ରମା ପ୍ରକଳ୍ପ ହେଉ, ତାହା ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯିବ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଟେକି ଦିଆଯିବ। ତେଣୁ ଚିତ୍ତରଞ୍ଜନଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବୁ। ଚିତ୍ତରଞ୍ଜନ, 2 ଦିନ ଧରି ମହାଯଜ୍ଞ ଚାଲିଛି, ଆଜି ତୃତୀୟ ଦିନ ପୂର୍ଣ୍ଣାହୁତିର ଦିବସ, ଅନ୍ତିମ ଦିବସ, ଏବଂ ସକାଳରୁ ସୂର୍ଯ୍ୟୋଦୟରୁ ହିଁ ଆରମ୍ଭ ହୋଇଯାଇଥାଏ ଯଜ୍ଞ ବିଧି। ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇଯାଇଥାଏ ଯଜ୍ଞ ବିଧି, ଗୋପୂଜା, ପଞ୍ଚକର୍ମ, ଏହିଭଳି ପ୍ରତ୍ୟେକଟି ନୀତିକାନ୍ତି ଆରମ୍ଭ ହୋଇଯାଇଥାଏ। ତେଣୁ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଏବେ ସ୍ୱତନ୍ତ୍ର ଭାବରେ ଯେଉଁ ଦୁଆର ଫିଟା ନୀତି ଅନୁଷ୍ଠିତ ପରେ, ମଙ୍ଗଳ ଆଳତୀ ପରେ ଏବେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଭିତରେ, ସାହାଣ ମେଲା ଦର୍ଶନ। ଆପଣ ଏପଟ ପାର୍ଶ୍ୱରେ ଯାହା ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସୂର୍ଯ୍ୟ ଉଦୟ ସମୟରେ ହିଁ ପ୍ରଥମେ ଅଗ୍ନି ସଂଯୋଗ ଯେଉଁ ଚାଲିଛି, ବର୍ତ୍ତମାନ ତାକୁ କିଭଳି ଭାବରେ ମନ୍ତ୍ର ବେଦ ପାଚ ଉଚ୍ଚାରଣ କରି ଆଚାର୍ଯ୍ୟମାନେ ସେମାନେ ପୁଣି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଆପଣ ଦେଖିପାରୁଛନ୍ତି ଚିତ୍ର, ସୂର୍ଯ୍ୟୋଦୟ ଆରମ୍ଭ ହେଇନି, ସୂର୍ଯ୍ୟୋଦୟର ପ୍ରଥମ ପର୍ଯ୍ୟାୟ। ବର୍ତ୍ତମାନ ଆମେ ସିନ୍ଦୁରା ଫଟା ବର୍ତ୍ତମାନ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଦିନ ହେଉଛି ଏବଂ ଏ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆଚାର୍ଯ୍ୟମାନେ ଏ ସ୍ଥାନରେ ପହଞ୍ଚିବେ ଏବଂ ଯାହା ସୂଚନା ଦେଉଥିଲେ ଚନ୍ଦ୍ରଶେଖର ଯେ ଯେଉଁ ରହିଛି ସମୟ ରହିଛି ଯେଉଁ ପୂର୍ଣ୍ଣାହୁତିର, ସେ ପୂର୍ଣ୍ଣାହୁତିର ସମୟ ହେଉଛି 1:30। ଏପଟ ପାର୍ଶ୍ୱରେ ଯେହେତୁ କଟକଣା ଆସିଲାଣି ଏବଂ ନିର୍ଦ୍ଦେଶ ଆସିଲାଣି ପ୍ରଶାସନିକ ଅଧିକାରୀମାନଙ୍କର, ଆମର ଏ ସ୍ଥାନ ଛାଡ଼ିବାକୁ ପାଇଁ ପଡ଼ିବ। ତାର ଶେଷ, ତା ପୂର୍ବରୁ ଆମେ ଶେଷ ଦୃଶ୍ୟ ଆପଣଙ୍କୁ ଉତ୍ତୋଳନ କରାଉଛୁ, କାରଣ ଇଏ ହେଉଛି ସେ ହେଉଛି ପରିକ୍ରମା ମାର୍ଗ, ଯେଉଁ ମାର୍ଗରେ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ସମସ୍ତେ ବିଚରଣ କରିପାରିବେ। ଯେଉଁମାନେ ବି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ରହିଛି ଅହେତୁକ ସମର୍ପଣ ମନୋଭାବ, ମହାପ୍ରଭୁଙ୍କର ସେମାନେ ଭକ୍ତ, ସେମାନେ ମଧ୍ୟ ଯେଉଁ କଟକଣା ରହିଛି ଶ୍ରୀମନ୍ଦିର ଭିତରକୁ କେବଳ କଟ୍ଟର ହିନ୍ଦୁମାନେ ଯାଇପାରିବେ, ଯେଉଁ ଲିଖିତ ଭାବରେ ରହିଛି ପ୍ରଥମରେ 1200 ଖ୍ରୀଷ୍ଟାବ୍ଦରୁ ରହିଛି, ଆଜି ରହିନାହିଁ। ତେଣୁ ତାଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ମହାପ୍ରଭୁଙ୍କର ପ୍ରେମରେ ପାଗଳ ହେଲେ ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ଏ ପରିକ୍ରମା ମାର୍ଗରେ ବିଚରଣ କରିବେ, ଏ ପରିକ୍ରମା ମାର୍ଗରେ ସେମାନେ ପରିଭ୍ରମଣ କରିବେ। ଯାହା ଚନ୍ଦ୍ରଶେଖର ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱପ୍ନର ଏ ପ୍ରକଳ୍ପ ଆଜି।
ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି, ତାହା ନିଶ୍ଚିତ ବାସ୍ତବ ରୂପ ନେଇଛି। କାରଣ ଯେତେବେଳେ ଫନି ସମ୍ପୂର୍ଣ୍ଣ ଭାବରେ ଖିନଭିନ କରିଥିଲା ପୁରୀ ସହରକୁ, ସେତେବେଳେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ପୁରୀ ସହରର ଚିତ୍ର ପରିବର୍ତ୍ତନ ପାଇଁ ବଦ୍ଧପରିକର ଥିଲେ। ଆଜି ତାହା ରୂପାନ୍ତରିତ ହେଇଛି, ଆଜି ତାହା ନିଶ୍ଚିତ ଭାବରେ ଉନ୍ନତିକରଣ ଘଟିଛି, ତାହା କେବେ ଅସ୍ୱୀକାର କରିହେବ ନାହିଁ। ତାର ଜଳ ଜଳ ଚିତ୍ର ଆପଣ କେବଳ ଏକୁଟିଆ ନୁହନ୍ତି, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀମାନେ ସେମାନେ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ପରିକ୍ରମା ମାର୍ଗ ନିର୍ମାଣ କରାଯାଇଛି। କେବଳ ପରିକ୍ରମା ମାର୍ଗ ନୁହଁ, ପ୍ରଶସ୍ତ ବଡ଼ଦାଣ୍ଡକୁ ସଂକୁଚିତ କରିଥିଲେ ଯେଉଁମାନେ, ସେମାନଙ୍କୁ ମଧ୍ୟ ସେ ଅବରୋଧ ମୁକ୍ତ କରାଯାଇ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ମୁଁ ଧୀରେ ଧୀରେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆମେ ଏବେ ବାହାର ପାର୍ଶ୍ୱକୁ ଯିବା, କାରଣ ଯେଉଁ ରହିଛି ମେଘନାଦ ପାଚେରୀ, ଦିନ ଥିଲା ମେଘନାଦ ପାଚେରୀକୁ ଠିକ୍ ଭାବରେ ଭକ୍ତ ଦର୍ଶନ କରିପାରୁନଥିଲେ, କାରଣ ମେଘନାଦ ପାଚେରୀର ଏକ ମାହାତ୍ମ୍ୟ ରହିଛି, ଆଧ୍ୟାତ୍ମିକ ଭାବନା ରହିଛି। କାରଣ ସେ ମେଘନାଦ ପାଚେରୀକୁ ଲାଗି ଆହୁରି ଗୋଟିଏ ପାଚେରୀ ନିର୍ମାଣ କରାଯାଇଛି। ଏ ପାଚେରୀକୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରାଚେରୀ, ଯେଉଁ ପ୍ରାଚେରୀ ମଧ୍ୟରେ ଅନେକ ଧର୍ମର ଲୋକ ଆସନ୍ତି ଜଗନ୍ନାଥଙ୍କ ପ୍ରେମରେ ପାଗଳ ହୋଇ ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ କଟକଣା ଥାଏ, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ପରିକ୍ରମା ମାର୍ଗ ସମର୍ପଣ କରାଯାଇଛି, ସମର୍ପିତ କରାଯାଇଛି। ସେମାନେ ମଧ୍ୟ ଏହି ସ୍ଥାନରେ ସେମାନେ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ଏହି ସ୍ଥାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବେ। ସବୁଠାରୁ ବଡ଼ କଥା ହେଉଛି ଆପଣ ଯେଉଁ ପରିକ୍ରମା ମାର୍ଗ, ଆମେ ସେ ପରିକ୍ରମା ମାର୍ଗ ବର୍ତ୍ତମାନ ଧୀରେ ଧୀରେ ଅତିକ୍ରମ କରି ଆସୁଛୁ ବାହାର ମାର୍ଗକୁ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଏ ଚିତ୍ର ହେଉଛି ସିଂହଦ୍ୱାରର ଠିକ୍ ଐଶାନ୍ୟ କୋଣର ଚିତ୍ର। ଉତ୍ତର ଦ୍ୱାର ଏବଂ ସିଂହଦ୍ୱାରର ଠିକ୍ କର୍ଣ୍ଣ ଭାଗରେ ଇଏ ହେଉଛି ଐଶାନ୍ୟ କୋଣ, ଯେଉଁ ସ୍ଥାନରେ ଯଜ୍ଞ ମଣ୍ଡପ କରାଯାଇଛି। ଆପଣ ସିଧାସଳଖ ଚିତ୍ର, ମୁଁ ନିରଞ୍ଜନକୁ କହିବି ଆହୁରି ଆଗକୁ ଆସିବେ। ଏ ସିଧାସଳଖ ଭକ୍ତଙ୍କର ଯେଉଁ ପରିକ୍ରମା ମାର୍ଗ, ଏ ଦ୍ୱିତୀୟ ମାର୍ଗ, ଇଏ ଦ୍ୱିତୀୟ ମାର୍ଗରେ ଭକ୍ତମାନେ ଆପଣ ଦେଖିପାରୁଥିବେ ରାତି ତମାମ ଭକ୍ତ ଚାଲିଛନ୍ତି ଏ ମାର୍ଗରେ। ସେଇଥିପାଇଁ ତ ଏ ଭକ୍ତର କଷ୍ଟ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଏ ପ୍ରକଳ୍ପକୁ ନିର୍ମାଣ କରିଥିଲେ, ଯାହା ଆଜି ବାସ୍ତବ ରୂପ ନେଇଛି। ଆପଣ କୋଉଠୁ ଆସିଛନ୍ତି?
मैं हिंदी भाषी हूँ भाई।
नहीं, कहाँ से आए आप?
हम झारखंड से आया है।
आप इतना सुबह सुबह आ गए?
भगवान जगन्नाथ जी का कृपा है।
तो आपको कैसा फील हो रहा है, कैसे महसूस हो रहा है जो मंदिर के चारों तरफ जैसे प्रशस्त किया गया है आप लोगों को उद्देश्य में, ये जगन्नाथ जी के दर्शन के लिए आपका रास्ता सुगम किया गया है, आपको कैसा फील हो रहा है?
बहुत बहुत हम लोग का अच्छा लग रहा है। मुख्यमंत्री जी का धन्यवाद देंगे, नवीन पटनायक जी का विशेष करके, कि ऐसे कॉरिडोर बनाए हैं कि हम लोग झारखंड से आए हैं, यहाँ आने के बाद मन गदगद हो गया इस तरह के दृश्य देख के। पहले भी मैं आया था।
उच्चारण कीजिए।
जय जय जगन्नाथ, जय जय जगन्नाथ।
तो आप लोग इससे पहले आए थे? आप
पहले मैं आया था, लेकिन इस तरह का सुंदर दृश्य नहीं था। मैं देख के अचंभित रह गया हूँ कि इस तरह का दृश्य बना हुआ। मैं विशेष करके मुख्यमंत्री बीजू पटनायक जी का बहुत धन्यवाद देता हूँ कि इस तरह का दृश्य बनाए, हम लोग श्रद्धालु का ख्याल रखे, दिल का बात को सुने। और मैं चाहूंगा इसी तरह विकास का काम करते रहे उड़ीसा सरकार, और हम लोग भी आते रहेंगे और भगवान जी का दर्शन करते रहेंगे जगन्नाथ जी।
आप लोगों को कैसा फील हो रहा है? आप आगे आइए, कैसा फील हो रहा है?
बहुत अच्छा लगा कि हम तो
इस मौके पर एक जय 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 जगन्नाथ हो जाए।
जय जगन्नाथ। हम तो पहली बार आए, लेकिन अब हर बार आने का मन हो रहा है।
ଇଏ ହଉଛି ସେଇ ପରିବର୍ତ୍ତନ, ଇଏ ହଉଛି ସେଇ ପରିକ୍ରମା ପ୍ରକଳ୍ପର ପରିବର୍ତ୍ତନର ଧାରା। କାରଣ ଯୋଉ ଭକ୍ତ ଆସିବା ପାଇଁ ଚାହୁଁନଥିଲେ ପୁରୀର ଏଭଳି ଅବସ୍ଥା ଦେଖି, ଆଜି ସେଇ ଭକ୍ତମାନେ ଦ୍ୱିତୀୟ ଥର ପାଇଁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କ ପାଖରେ କାମନା କରିଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ आप माजी कहाँ से है? आप कहाँ से?
बाहर से।
बाहर से मतलब कौन सा राज्य से?
मथुरा जिले से।
मथुरा जिले से। आप इससे पहले आए थे आपने?
नहीं आए।
इस बार पहली बार आए हैं।
दर्शन तो मिलना न रहना है।
तो आपको ये चारों तरफ कैसा फील हो रहा है? आपको अच्छा लग रहा है? जगन्नाथ जी के धाम पे आप पहुंच के आपको अच्छा लग रहा है?
बढ़िया लग रहा है।
आपको कैसा फील हो रहा है?
ଆମ ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା।
ଆପଣ ଆମ ଓଡ଼ିଆ ଲୋକ, ଆପଣଙ୍କର ପ୍ରାଣର ଠାକୁର ଏ ମହାପ୍ରଭୁ, ଆପଣଙ୍କ ରକ୍ତର ଠାକୁର ଏ ମହାପ୍ରଭୁ, ଆପଣଙ୍କ ହୃଦୟର ଠାକୁର ଏ ମହାପ୍ରଭୁ। ଆଜି ତା କ୍ଷେତ୍ରରେ ପହଞ୍ଚି କଣ ଅନୁଭବ କରୁଛନ୍ତି?
ଆଜ୍ଞା, ମତେ 55 ବର୍ଷ ହେଲାଣି, କିନ୍ତୁ ପୁରୀର ଯାହା ପରିସ୍ଥିତି ଥିଲା ଏବେ ଆଉ ମୁଁ ପୁରୀ ବି ଚିହ୍ନି ପାରୁନି, ପୁରା ନବକଳେବର ହେଇଯାଇଛି। ତେଣୁ ମୁଁ ସେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଏମିତି ଭକ୍ତମାନେ ଖୁସିରେ ରୁହନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏତିକି ମୋର କାମନା।
ନିଶ୍ଚିତ ଭାବରେ ଦିନ ଥିଲା ସିଂହଦ୍ୱାର ଆଗରେ ପତିତ ପାବନକୁ ପ୍ରଣାମ କରିବା ପାଇଁ ମଧ୍ୟ ସ୍ଥାନ ନଥିଲା, ଗାଈ ଗୋରୁ ସବୁ କିଛି ଭର୍ତ୍ତି ହୋଇଥିଲେ ତା ଭିତରେ। ଆଜି ସେ ଚିତ୍ର ପରିବର୍ତ୍ତନ ହୋଇଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବିଦ୍ୟାଧରପୁର ଆସିଛି।
ଏବେ ବର୍ତ୍ତମାନ ସକାଳ ହେଇନି, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଆପଣ କିନ୍ତୁ ମନ୍ଦିର ଚାରିପଟେ ଆପଣ ପରିକ୍ରମା କରୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହଉଛି?
ମୁଁ ଆସି ଏଠି ରହିଛି 4 ଦିନ ହେଲା। ଶନିବାରଠୁ ମୁଁ ଆସିକି ରହିଛି। ଏଇ ପରିକ୍ରମା ପାଇଁ, ଏଇ ଦର୍ଶନ ପାଇଁ ମୁଁ ଆସି 4 ଦିନ ହେଲା ଏଠି ରହିଛି। ଆଜି
4 ଦିନ ହେଲାଣି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, କାରଣ ଏ ତ ହୃଦୟର ଠାକୁର ନା, ତା କ୍ଷେତ୍ରରେ ଯେତେ ରହିଲେ ବି ଆପଣଙ୍କୁ କିଛି କମ ଲାଗିବ ନାହିଁ।
ନା, ବହୁତ ଭଲ ଲାଗୁଛି। ବୁଲୁଛୁ ସବୁଦିନ 4ଟା ବେଳିଆ, ଘରେ ଯେମିତି ଛୋଟ ଦିନେ ବୁଲୁଥିଲୁ, ଛୋଟ ପିଲା ହେଇକିରି ଯଜ୍ଞ ମେଲଣ ଦେଖିଲା ଭଳିଆ ଲାଗୁଛି ଆମକୁ ବହୁତ।
ଆପଣ କୋଉଠୁ ଆସିଛନ୍ତି ମା?
हम रामगढ़, झारखंड।
ओ, झारखंड रामगढ़ से आप आए हैं।
4 दिन हुए, हम लोग सोमवार से आए हैं। लग रहा कि यही रहे, जाए नहीं, इतना अच्छा हृदय।
ऐसा मन हो रहा है, पुरी छोड़ के जाने का मन नहीं कर रहा है।
अच्छा लग रहा इतना अच्छा लग रहा है कि मुझे माथा दिमाग।
आपका आंखों में तो आंसू आ रहा है।
हाँ, बहुत अच्छा लग रहा है कि
जगन्नाथ जी को इतना चाहते हैं आप?
पूरा दर्शन हो गया, कब दर्शन है, मगर भोरे 3 बजे नहा के आए, पूरा दर्शन कर लिए। बहुत बहुत अच्छा लगा हमको देख के।
इससे पहले कैसे आप सोचा था कि जगन्नाथ जी के धाम में मैं पहुंचूंगा?
बहुत माथा शांति शांति लगता था, मगर आए, बहुत अच्छा शांति लगा, दिमाग माथा शांति।
अभी जगन्नाथ जी के धाम पे पहुंच के आपको शांति फील हो रहा है? आपको आप इससे पहले सोचा था कि जगन्नाथ जी के धाम में पहुंचू, सारी दुख दूर हो जाए?
हाँ, नहीं, नहीं सोचे थे।
नहीं सोचे थे?
नहीं।
उनको दर्शन करने के बाद तो कैसे मन में आ रहा है?
बहुत अच्छा लगा, शांति लग रहा, बुझा भगवान यहाँ पे बस गए हैं।
तो दिल में बस गए भगवान। ये ହଉଛି ସେଇ ଝାଡ଼ଖଣ୍ଡ ଭକ୍ତର ଯୋଉ ଜବାନରେ କଥା, ଯୋଉ ହୃଦୟର କଣ୍ଠର ଶ୍ରୀ କଣ୍ଠର ଉଚ୍ଚାରଣ ମହାପ୍ରଭୁଙ୍କ ନାମ। ଏକ ବାର हो जाए ଜୟ ଜଗନ୍ନାଥ ସ୍ୱାମୀ କି। ଏଇ ହଉଛି ସେଇ ଭକ୍ତର କଥା। ଏଇ ସେଇ ହୁଳହୁଳି ଶବ୍ଦରେ ପରିକ୍ରମା ପ୍ରକଳ୍ପ ପ୍ରକମ୍ପିତ ହେଉଛି, କାରଣ ଏ ହେଉଛି ସେ ଭକ୍ତର ଯୋଉ ବେଦନା। କାରଣ କାହାରି ଜଣଙ୍କ ପାଖରୁ କୌଣସି ନେଗେଟିଭ କଥା ଟିକେ ଶୁଣିବାକୁ ମିଳୁନାହିଁ, କାରଣ ସମସ୍ତେ ଗୋଟିଏ ସ୍ୱରରେ ମହାପ୍ରଭୁଙ୍କର ଯୋଉ ଦର୍ଶନ ପାଇଁ, ମହାପ୍ରଭୁଙ୍କ ପ୍ରତି ଯେଉଁଭଳି ଭାବରେ ଉଚ୍ଚାରଣ କରାଯାଉଛି ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଶବ୍ଦ, ତାହା ନିଶ୍ଚିତ ଭାବରେ। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ଏ ପରିକ୍ରମା ମାର୍ଗରେ ପରିଭ୍ରମଣ କରୁଥିଲେ, ଆପଣଙ୍କୁ କେମିତି ଅନୁଭବ ହଉଥିଲା?
ବହୁତ ଅନୁଭବ, ଭଗବାନଙ୍କର ମହିମା ଏମିତି ମହିମା, ବହୁତ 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 ଅନୁଭୂତି କରୁଛୁ।
ତ କେମିତି କଣ କହିଲେ, ଆପଣ ଆଗରୁ କେତେ ଥର ଆସିଥିବେ ନିଶ୍ଚୟ, କାରଣ ଯେତିକି ଯାହା ସ୍ଥିତି ଥିଲା।
ମହିମା ସତେ ଦିବ୍ୟ ଚକ୍ଷୁ ଥିଲେ ଏ ମହିମାଟା ମିଳିବ, ନହେଲେ ମିଳିବ ନାହିଁ ପ୍ରଭୁ।
ଆପଣଙ୍କୁ କେତେ ବୟସ ହେଲାଣି?
ମତେ 64।
ଏଇ ବୟସରେ ଦିବ୍ୟ ଦୃଷ୍ଟି କଥା ଆପଣ ଉଚ୍ଚାରଣ କରୁଛନ୍ତି, ନିଶ୍ଚିତ ଭାବରେ କଣ କହିବେ, ୟା ପରେ କେତେ ଥର ଆସିବା ପାଇଁ ଚାହିଁବେ ଆପଣ ପୁରୀ?
ତାଙ୍କର ଦୟା, ତାଙ୍କର ଡର ନ ଲାଗିଲେ ତ ଆସି ହବନି।
ଏଇ ହଉଛି ସେଇ ଭକ୍ତର କଥା, କାରଣ ସବୁ କିଛି ହେଇଯିବ, କିନ୍ତୁ ପରିକ୍ରମା ପ୍ରକଳ୍ପରେ ଯେତେ ଆପଣ ଯାହା କରନ୍ତୁ, ତାର ଡୋରି ନ ଲାଗିଲେ କେବେ ବି ପହଞ୍ଚିବେ ନାହିଁ। ଏଇ ଭକ୍ତଙ୍କର ଏଇ ହଉଛି ବିଶ୍ୱାସ। ଯାହା ବି ହଉ ପଛେ, ଯେମିତି ବି ସ୍ଥିତିରେ ଥାଆନ୍ତୁ, ତା ଡୋରି ନିହାତି ଲାଗିବା ଦରକାର, କାରଣ ଡୋରି ଲାଗିଛି, ଭକ୍ତ ପହଞ୍ଚିଛନ୍ତି ଏବଂ ଦର୍ଶନ କରୁଛନ୍ତି, ପରିକ୍ରମା ମାର୍ଗରେ ପରିଭ୍ରମଣ କରୁଛନ୍ତି। ଏ ସବୁର ଭିତରେ ଆପଣ କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ମାହାଙ୍ଗାରୁ।
କଟକ ମାହାଙ୍ଗାରୁ ଆସିଛନ୍ତି?
ଆଜ୍ଞା।
ରାତିରେ କଣ ଶୋଇନାହାନ୍ତି?
ନାଇଁ ଆଜ୍ଞା, ରାତିରେ ଶୋଇନୁ। ମାନେ ବହୁତ ଆନନ୍ଦ ଲାଗିଲା, ଏତେ ଆନନ୍ଦ ଲାଗୁଛି ଏ ପରିବେଶ ଦେଖି, ମାନେ ଆଉ ଭୁଲି ହଉନି, ଘରକୁ ଯିବାକୁ ଇଚ୍ଛା ହଉନାହିଁ ଆମର।
ଆପଣ ୟା ପୂର୍ବରୁ ଆସିଥିଲେ?
ବହୁତ ଥର ଆସିଛି, ବହୁତ ଥର ଆସିଛି ଆଜ୍ଞା, କିନ୍ତୁ
ଆପଣ କଥା କହୁ କହୁ ଆପଣଙ୍କର କଣ୍ଠରୋଧ ହେଇଯାଉଛି। ଏ କଣ ସେଇ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ମହାପ୍ରଭୁଙ୍କ ସମର୍ପଣ ଭାବ ଇଏ। ମହାପ୍ରଭୁ ନ ଚାହିଁଲେ ଆମେ ଆସିପାରିନଥାନ୍ତୁ। ବହୁ କଷ୍ଟରେ ଆମେ ଆସିଛୁ, ମାନେ ଆସିବାର ନଥିଲା, ହଠାତ୍ କର୍ମମୟ ଜୀବନରେ ହଠାତ୍ ଯୋଉ ମୁଁ ଇଚ୍ଛା କରି ଆସିବା ପାଇଁ, ମୁଁ ପ୍ରଭୁ କେମିତି ଯିବି, ତା ପରଦିନ ସେଦିନ
ଆପଣ ଚିନ୍ତା କଲେ, ଶ୍ରୀକ୍ଷେତ୍ରରେ ପହଞ୍ଚି ଗଲେ, ତା ଡୋରି ଲାଗିଗଲା। ଆପଣ ଏଠି ରାତି ତମାମ ଠିଆ ହେଲେ, କାରଣ ଆପଣଙ୍କୁ କଷ୍ଟ ବାଧୁନି, କାରଣ ତା କ୍ଷେତ୍ରରେ ପହଞ୍ଚି ଗଲେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ବହୁ ଆନନ୍ଦ ଲାଗୁଛି, ବହୁ ଆନନ୍ଦ ଲାଗୁଛି, ବହୁ କଥା ମନ ପୁରି ଉଠୁଛି, ଇଚ୍ଛା ହଉନାହିଁ ଯିବା ପାଇଁ।
ଆଖିରେ ଅଶ୍ରୁ କାହା ପାଇଁ?
ଏ ଜଗନ୍ନାଥ, ସେଇ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଇଁ ଅଶ୍ରୁ, ବୁଝିଲେ? ଏ କାଳିଆ
ତା କ୍ଷେତ୍ରରେ ପାଦ ଦବା ପାଇଁ ଯୋଉ ବ୍ୟାକୁଳ ଥିଲା ମନ, ଆଜି ତାର ପୂରଣ ହେଇଛି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଏହା ପୂରଣ ହେଇଛି, ଜଗନ୍ନାଥଙ୍କର ଇଚ୍ଛା ପୂରଣ ହେଇଛି, ଆମେ ଆସି ଏଠି ତାଙ୍କ କ୍ଷେତ୍ରରେ ପହଞ୍ଚି ପାରିଛୁ, ଏଇଟା ହଉଛି
କେବଳ ଆପଣଙ୍କର ଇଚ୍ଛା ନୁହେଁ, ସେ ବି ଚାହୁଁଥିଲେ ଆପଣଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଆପଣଙ୍କ ଆଖିରେ ଲୁହ। ଏଇ ତ ହଉଛି ସେଇ କାଳିଆ ଲୀଳା, ଏଇ ତ ହେଉଛି ସେ ମହାପ୍ରଭୁଙ୍କ ଲୀଳା, ଏଇ ତ ହଉଛି ତାର ଭକ୍ତର ଲୀଳା, ଏଇ ହଉଛି ସେ ଭକ୍ତ ଭଗବାନର ଲୀଳା। କାରଣ ତା କ୍ଷେତ୍ରରେ ପହଞ୍ଚିବା ପାଇଁ ବ୍ୟାକୁଳତା ଥିଲା ମନରେ, ଆଉ ଉଦ୍ଦୀପନା ଥିଲା।
ଯୋଉ ବ୍ୟାକୁଳତା ଭିତରେ ସେ ଚାହୁଁଥିଲେ ମହାପ୍ରଭୁ ସବୁ କିଛି ତ୍ୟାଗ କରି ମୁଁ ତୁମ କ୍ଷେତ୍ରରେ ପହଞ୍ଚିବି, ଆଜି ତାହା କୃତାର୍ଥ ହେଇଛି। ଆଜି ତାଙ୍କର ଶ୍ରୀଚରଣ ଶ୍ରୀ ଦାଣ୍ଡରେ ଶ୍ରୀ ମାର୍ଗରେ ପହଞ୍ଚିଛି। କେବଳ ସେ ବ୍ୟାକୁଳ ନଥିଲେ, ସେ ଆଖିରେ ଯୋଉ ଅଶ୍ରୁ, ସେ ଅଶ୍ରୁ ହଉଛି ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ସେଇ ଅଶ୍ରୁ ହଉଛି ମହାପ୍ରଭୁଙ୍କ ପ୍ରତି ବ୍ୟାକୁଳତା, ସେଇ ଅଶ୍ରୁ ହଉଛି ମହାପ୍ରଭୁ ଦର୍ଶନ ପାଇଁ ମନରେ ଯୋଉ ଭାବନା। ମା, କୋଉଠୁ ଆସିଛନ୍ତି ଆପଣ?
କୋଲଣଗିରିରୁ ଆଇଛୁ, ନାନକାରୁ, ରତ୍ନଗିରି।
ରତ୍ନଗିରିରୁ ଆସିଛନ୍ତି, ଏକୁଟିଆ ଆସିଛନ୍ତି।
ଆସିଛି।
ଘରେ ଆପଣ ସାହସ କରିପାରିଲେ ଏକୁଟିଆ ଆସିବା ପାଇଁ?
କାହାକୁ ବି କହିନି, ପୁଅ ବାହାରେ ଅଛି, ମୁଁ ପଳେଇ ଆସିଛି। ଆଉ ମୁଁ ଠାକୁରଙ୍କୁ ଡାକିନି, ମୁଁ ପ୍ରଭୁ
କେହି ଆସିନାହାନ୍ତି ସାଙ୍ଗରେ, ଡୋରି ଲାଗିଗଲା ତାଙ୍କର, ବସିବା ସ୍ଥାନରୁ ଉଠି ଆସିଲେ ଆପଣ।
ମୁଁ କହିନି, ମୁଁ ପ୍ରଭୁ ମତେ ନବ କେମିତି, ଆଣିବ କେମିତି, କଣ ତମ ଇଚ୍ଛା, ମୁଁ ତମକୁ ଦିହଟା ସମର୍ପଣ କରିଦେନି, ତମେ ମତେ କେମିତି ନବ କଣ କରେ ମୁଁ ସେ
ଘରେ ଯଦି ଖୋଜିବେ ଆପଣ କଣ କରିବେ?
ମୁଁ ପୁଅକୁ ଫେର ଫୋନ କରିକି କହିନି।
ଠିକଠାକ କ୍ଷେତ୍ରରେ ପହଞ୍ଚି ଗଲି, ତୁମକୁ ଜଣେଇ ପାରିଲି ନାହିଁ, ମନରେ ଏମିତି ଅନେକ କଥା ଆସିଥିବ।
ହଁ, ଅନେକ। ମୁଁ କହିଲି ଠାକୁରଙ୍କୁ ଡାକିକି କହିନି, ମାନେ ଆମ ଛୁଆ ପିଲା ମତେ ଗାଳି ନଦେବେ, ତମେ ବୁଝିବ। ଆଉ ସେ କିଛି କହିନାହାନ୍ତି ପୁଅ।
ଯାହା ପାଉକୁ ଆଇଥିଲେ ତାକୁ କଣ କହିଲେ ଆପଣ?
ତାଙ୍କୁ କହିନି ମୋର ଇଚ୍ଛା ପୂରଣ କରିଦେଲୁ ପ୍ରଭୁ, ମୁଁ ସବୁଦିନ ଏମିତି ଆସୁଥିବି।
ଏଇ ହଉଛି ସେଇ ଭକ୍ତର ଇଚ୍ଛା, କିଛି ମୋର ଆଶା ନାହିଁ, କିଛି ମୋର ଲୋଭ ନାହିଁ, କିଛି ମୁଁ ତୋ ପାଖରୁ ଚାହିଁ ନାହିଁ, କେବଳ ତୋ କ୍ଷେତ୍ରରେ ପାଦ ପଡିବ, ତେବେ କେବଳ ତୋ କ୍ଷେତ୍ରରେ ମୋର ପାଦ ପଡିବ, କେବଳ ତୋ ଆଖିରେ ମୋ ଆଖି ପଡିବ, ଏ ଚର୍ମ ଚକ୍ଷୁରେ ଦିବ୍ୟ ଦର୍ଶନ କରିବି। ଏଇ ଥିଲା ସେ ଭକ୍ତର ଆଶା।
ମୁଁ କାନ୍ଦିକି ଆର ବର୍ଷ ଏଇ ଆସିଥିନି ଡିସେମ୍ବର 26 ତାରିଖରେ, ଫେର କାନ୍ଦିକି କହିନି, ମୁଁ ପ୍ରଭୁ ମତେ କେମିତି ନବ, ମୋର ଭାରି ଇଚ୍ଛା ଅଛି ପରିକ୍ରମା
ଏଇ ହଉଛି ସେ ଭକ୍ତର ନମ୍ରତାର କଥା, ଯୋଉ କାନ୍ଦିବା ଉଚ୍ଚାରଣ, ସେଇ ହଉଛି ତାରି ପ୍ରତି ସମର୍ପଣ ଭାବ। ମା, କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ, ମୁଁ ପାରାଦୀପରୁ ଆସିଛି।
ପାରାଦୀପରୁ ଆସିଛନ୍ତି। ଆପଣଙ୍କ ତ ଆଖିରେ ଟିକେ ନାକୁ ଯୋଉ ନିଦୁଆ ନିଦୁଆ ଆଖି ନାହିଁ, ରାତି ତମାମ କଣ ଶୋଇ ନଥିଲେ କି ଆପଣ?
ରାତି ସାରା ଶୋଇନାହୁଁ, ରାତି 12ଟାରୁ ଆସିଛୁ। ବହୁତ ଭିଡ ହଉଛି। ଜୟ ଜଗନ୍ନାଥ ଟିଭିରେ ଦେଖୁଥିଲୁ ତ ସବୁବେଳେ ବହୁତ ଭିଡ, ସେଥିପାଇଁ ଆମେ 12ଟା ରାତିରୁ ଆସିଲାଣୁ। 12ଟା
ଏ ଯୋଉ ଚାରିପଟେ ଆପଣ ବୁଲୁଥିଲେ, ଆପଣଙ୍କୁ କେମିତି ଅନୁଭବ ହଉଛି?
ବହୁତ ଖୁସି ଅନୁଭବ ହଉଛି। ବହୁତ ଆଶା ବି ଥିଲା ଏ ବେଢା କେମିତି ପରିକ୍ରମା କରିବୁ। ଆଗରୁ ଆସିଥିଲା ବେଳେ ଆମେ ପରିକ୍ରମା କରିପାରୁନଥିଲୁ କି ଏମିତି ହେଇଛି, ଟିଭିରେ ସବୁ ଶୁଣୁଥିଲୁ, କିନ୍ତୁ ପ୍ରକୃତରେ ନ ଦେଖିବା ପର୍ଯ୍ୟନ୍ତ ତ ବିଶ୍ୱାସ କେବେ
ୟା ଭିତରେ ବୁଲିବା ପରେ କଣ ଅନୁଭବ ଆସିଲା ଆପଣଙ୍କୁ?
ଆନନ୍ଦ ଆଉ ଆନନ୍ଦ।
ତା ପ୍ରତି ସବୁ ସମର୍ପଣ।
ସବୁ ସମର୍ପଣ। ଆମେ ଏ କ୍ଷେତ୍ରରେ ପହଞ୍ଚିଲୁ ମାନେ ସବୁ ଆମେ ପାଇଗଲୁ। ଆମେ କେମିତି ଆସି ହେଲା ଆସିପାରୁନଥିଲି, 5 ବର୍ଷ ହେଲା ଭାବୁଥିଲି ସତରେ ଯାଇପାରିବି, ସତରେ ଯାଇପାରିବି।
କିଛି ଲୋଭ ନାହିଁ।
ମୋ ଆସିଥାନ୍ତି, ପୁରୀ ଗାଡି ଥିଲା, ପୁରୀ ଗାଡିରେ କାଲି ପାଇଲିନି। ମୁଁ କାଲି 12:30ରୁ ଆସିଲି କଟକ, କଟକରୁ ଆସିଲି ଚାରିଛକ, ଚାରିଛକର ବାଟରେ
ସବୁ କିଛି ପଥ ସୁଗମ କରିଦେଲେ ସେଇ କାଳିଆ ଠାକୁର। କେମିତି କଷ୍ଟରେ ଆସିଲେ ଆପଣ ଜାଣିନାହାନ୍ତି, କେମିତି ରାତି କଟିଲା ତାହା ଜାଣିନାହାନ୍ତି, କେମିତି ରାତି ବିତିଲା ତାହା ଜାଣିନାହାନ୍ତି। ଥରେ ବଡ଼ଦାଣ୍ଡରେ ପାଦ ଥାପିଦେଲି, ସବୁ କଷ୍ଟ ନିବାରଣ କଲ ମହାପ୍ରଭୁ ତୁମେ। କାରଣ ଯୋଉ ରାସ୍ତା ଦିନେ ଥିଲା ବଡ଼ କଷ୍ଟ ସାଧ୍ୟ, ଆଜି ତାହା ସୁଗମ କରିଛ ଆମ ଉଦ୍ଦେଶ୍ୟରେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ରାତି ତମାମ ପରିକ୍ରମା ମାର୍ଗରେ ବୁଲୁଛନ୍ତି, ରାତି ତମାମ ଶ୍ରୀକ୍ଷେତ୍ରରେ ବୁଲୁଛନ୍ତି, ରାତି ତମାମ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଣଗାନ କରୁଛନ୍ତି, ମହାପ୍ରଭୁ ଉଦ୍ଦେଶ୍ୟରେ ତାଙ୍କ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି। आप कहाँ से है?
आज महाराष्ट्र का।
आप कब से मैं देख रहा हूँ आप घूम रहे हैं इधर जगन्नाथ जी के उद्देश्य में, कैसे आपको फील हो रहा है?
दर्शन करना, दर्शन करना।
कब से आए आप?
कल।
कल आए?
हाँ।
कैसे पहुंच गए आप पुरी, कैसे पहुंच गए, आपको कैसे फील हो रहा है, कैसे महसूस कर रहे हैं आप?
मराठी वो येते आपल्या, मराठी येते।
अच्छा, मराठी है आप हिंदी नहीं समझ सकते, सिर्फ जगन्नाथ समझते हैं। यही ହଉଛି ସେଇ ଭକ୍ତର ଭାବନା। ଭାଷା ଯାହା ବି ହଉ, ଯେତେ ବି ପ୍ରକାର ଭାଷା ହଉ, କେବଳ ଗୋଟିଏ ଭାଷା ହଉଛି ହୃଦୟର ଭାଷା। ସେଇ ଭାଷାକୁ ସମର୍ପଣ କରୁଛି ଭକ୍ତ। କାରଣ ମୁଁ ଜାଣି ନାହିଁ ତୋ ଭାଷା ତୁ କଣ କହୁଛୁ, କାରଣ ଏତିକି ଜାଣିଛି କେବଳ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଏଇ ଶବ୍ଦ। ଏକ ବାର ବୋଲ दीजिए ଜୟ ଜଗନ୍ନାଥ ସ୍ୱାମୀ କି। ଏଇ ହଉଛି ସେଇ ଭାଷା। କାରଣ କଣ୍ଠରୁ ଉଚ୍ଚାରଣ ମହାପ୍ରଭୁଙ୍କର ନାମ, କଣ୍ଠରୁ ଉଚ୍ଚାରଣ ମହାପ୍ରଭୁଙ୍କର ସ୍ୱର, କଣ୍ଠରୁ ଉଚ୍ଚାରଣ ତାଙ୍କରି ନାମ। କେବଳ ପୁଣ୍ୟ ନାମ, ପୁଣ୍ୟ ଧାମ, ପୁଣ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆଜି ପାଦ ଥାପି ଏଇ ଭକ୍ତ କେତେ କଣ ମନ ଆସୁଛନ୍ତି। आप कहाँ से है? ଆପଣ କୋଉଠୁ ଆସିଛନ୍ତି?
ଆମର ପୁରୀ।
ପୁରୀ ଆସିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏ ସ୍ଥାନ? ଦିନ ଥିଲା ଏ ସ୍ଥାନ ବଡ କଷ୍ଟ ଥିଲା, ଆଜି ବର୍ତ୍ତମାନ ବହୁତ ବହୁତ ଆସାନ ହେଇଛି ଆପଣଙ୍କୁ ଦର୍ଶନ କରିବା ପାଇଁ।
ମାନେ ଆଗେ ଯାହା ଆସୁଥିଲୁ ଆମେ ବହୁତ କଷ୍ଟରେ ବି ଯାଉଥିଲୁ। ଏବେ ଯୋଉ ଏଇ ଯୋଉ କଲେ ଯୋଉ ମନ୍ଦିର, ଏଇ ଯୋଉ ଆମର ପରିକ୍ରମା, ଲୋକମାନେ ଏତେ ଖୁସି ହଉଛନ୍ତି, ଖୁସି ଯା ଖୁସି, ଆଉ ମାନେ ଧାମର ଧାମ ଏଟା ପୁରା।
ଆପଣ କେତେ ଖୁସି ହଉଛି?
ଆଉ କହିବ କାଳିଆ ଆମେ ତ କାଳିଆ ପ୍ରାପ୍ତି ପାଇଲେ ଫୁଲ।
ଆପଣ ପୁରୀ ଲୋକ ବୋଲି ମତେ ଆଡେଇ ଦେଇ ପଳେଇ ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କେତେ ସୁଗମ ଆପଣ?
ଆକ୍ଚୁଆଲି ଆମର ହଉଛି ବ୍ରହ୍ମପୁର, କିନ୍ତୁ ଆମର ପ୍ରଭୁଙ୍କର ସେବା ଟିକେ ମିଳିଛି ଫୁଲ ଗୁନ୍ଥିବା ପାଇଁ। ଆମେ ସକାଳେ ଯାଉ, ସେପଟେ 10ଟା 11ଟା।
ଏ ସେବା କିଏ ଦେଲା ଆପଣଙ୍କୁ?
ସେ ହିଁ ଦେଇଛି ପ୍ରଭୁ, ବାସ ବି ଦେଇଛି ସେ, ଗ୍ରାସ ବି ଦେଇଛି। ହାତେ ଜାଗା ସ୍ୱର୍ଗଦ୍ୱାର ଲୋକ ମହନ୍ତି, କିନ୍ତୁ ଶହ ଶହ ଘର ଦେଇଛି ପ୍ରଭୁ ମତେ।
ଆପଣଙ୍କ ଆଖିରେ ଏତେ ଅଶ୍ରୁ କଣ ତାରି ଉଦ୍ଦେଶ୍ୟରେ?
ତାରି ଉଦ୍ଦେଶ୍ୟରେ ପ୍ରଭୁ।
ତା ସେବା ପାଇଁ ଆପଣ ଧନ୍ୟ।
ସେବା ପାଇଁ ବହୁତ ଧନ୍ୟ, ଜୀବନ ପୁରା ମୋର ଧନ୍ୟ ହେଇଛି। ନା ଘର ନା ଦ୍ୱାର, ପୁଅ ବୋହୂ ଫରେନ୍ ଅଛନ୍ତି, କିନ୍ତୁ ସେସବୁ ମତେ ଇଚ୍ଛା ନାହିଁ। କିନ୍ତୁ ପ୍ରଭୁଙ୍କ ପାଦ ରାତି ପାଇଲେ ସେବାରେ ମୁଁ ଏତେ ଖୁସି ଯେ ଖୁସି ଯେ ଖୁସି କହିବାକୁ ନାହିଁ ପ୍ରଭୁ।
କେବଳ ତାରି ପାଖରେ ଟିକେ ଆପଣ ହୃଦୟ ଲଗେଇବେ, ତାରି ଆଖିରେ ଟିକେ ଚର୍ମ ଚକ୍ଷୁର ଦର୍ଶନ କରିବେ।
ଯେତେ ଯାହା ହେଲେ ବି ଆଖିରେ ଆଖି ମିଶିଗଲେ ଆଉ ନା ଆଉ ଟିକେ ଦେଖି ମୋ କାଳିଆକୁ ଆଉ ଟିକେ ଦେଖିଥାନ୍ତି, ମୋ କାଳିଆକୁ ଆଉ ଟିକେ ଦେଖିଥାନ୍ତି, ଏମିତି ଡାକି ଡାକି ତାକୁ ଡାକି ଆମର ଦିନ କେମିତି ଯିବ ପ୍ରଭୁ, ସେତିକି ଆମେ ଡାକୁଛୁ।
ଆଉ ଦୁନିଆ ଭୁଲିଯିବେ। କେବେଠୁ ଆପଣଙ୍କର ସମର୍ପଣ ମନୋଭାବ ଆସିଲା?
2012 ମସିହାରେ।
ଏତେ ଦିନ ଆଗରୁ ସବୁ କିଛି
ପ୍ରଥମ ଥର ପାଇଁ ଆସିଲି। ଇଏ ମୋର ହଜବେଣ୍ଡ।
ମା, ଆପଣ କୋଉଠୁ ଆସିଛନ୍ତି? ମସ୍ତକରେ ଆପଣଙ୍କର ରାମାନନ୍ଦୀ ଚିତା, ମହାପ୍ରଭୁଙ୍କ ମସ୍ତକରେ ବି ରାମାନନ୍ଦୀ ଚିତା। ଆପଣ କେମିତି ଅନୁଭବ, କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁରରେ ବର୍ଷେ ହେଲା ରହୁଛି, ରାଧାକୃଷ୍ଣ ଶ୍ୟାମକୁଞ୍ଜ ଗଳିରେ।
ବର୍ଷେ ହେଲାଣି ରହିଲେଣି। ବର୍ଷକ ପୂର୍ବରୁ ଏ ସ୍ଥାନ ଥିଲା କିଭଳି? ଆଜି ବର୍ଷକ
ନାମକୁ ଆସିଥିଲି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଯାତ୍ରା ବେଳେ ସବୁବେଳେ ନାମକୁ ଆସୁ ଆମେ କୀର୍ତ୍ତନରେ।
କେମିତି ନାମ ଉଚ୍ଚାରଣ ସମୟରେ ତାକୁ ସମର୍ପଣ କରନ୍ତି ହୃଦୟରେ?
ପିଲାଠୁ ବାପାଙ୍କର ଅମଳରେ, ବାପା ମାଙ୍କ ଅମଳରେ ମୋର ଆଧ୍ୟାତ୍ମିକ ଭାବ।
ତାକୁ ଦର୍ଶନ କରିବା ସମୟରେ କିଭଳି ମନୋଭାବରେ ଆସେ ଆପଣଙ୍କର?
କୋଟି କୋଟି ପୁଣ୍ୟ, କୋଟି ପୁଣ୍ୟ ଥିଲେ ଏତିକି ଜାଗା ଟିକେ ମିଳିଛି। ଏତିକି ମହାପ୍ରଭୁଙ୍କର ରାଧାକୃଷ୍ଣ ମନ୍ଦିରରେ ଏଠି ଫୁଲ ତୋଳି ନଉଛି ଟିକେ ଫୁଲ।
ଆପଣ କଥା କହୁ କହୁ ଆଖିରେ ଲୁହ।
ହଁ, ସିଏ ତ ଭଗବାନଙ୍କର ଆଶ୍ରମ। ମୁଁ ଯେତେବେଳେ ବାହା ହେବିନି ବୋଲି ବାପାଙ୍କୁ କହିଥିଲି, ବାପା ମୁଁ ସେବା କରିବି। ନାଇଁ ଲୋ ମା ଝିଅ, ଆମେ କରଣ କୂଳରେ ଜନ୍ମ ହେଇଛୁ, ଆମେ ଉଚ୍ଚ କୂଳରେ ଜନ୍ମ ହେଇଛୁ, ବାହାର ନହେଲେ ହବନି, ପିତୃ ଲୋକମାନେ ପାଣି ପାଇବେନି କହିଥିଲେ। ମୋର କିନ୍ତୁ ସବୁବେଳେ ପିଲାବେଳୁ
ଯାହାର ସିଏ ସାଥୀ ତାର କିଏ ଦରକାର ନାହିଁ, ଯାହାର ସିଏ ସାଥୀ ତାର କେହି ଆବଶ୍ୟକ ନାହିଁ। ଯାହାର ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବନ୍ତି ଯେ ତୁ ମୋର ସବୁ କିଛି, ତେଣୁ ଆଉ ସମସ୍ତଙ୍କୁ ଭୁଲି ଯାଆନ୍ତି ଆପଣ। ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଚିଲିକା ନୂଆପଡା।
ଏତେ ବାଟରୁ ଆସିଛନ୍ତି?
ବାରିକୁଦ।
ଆପଣ କଣ ରାତିରେ ଶୋଇ ନଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ନିଦ ଲାଗିଗଲା, ଏପର୍ଯ୍ୟନ୍ତ ଆସିପାରିଲୁନି, ଦର୍ଶନ କରିପାରିଲୁନି, ସେଥିପାଇଁ ମନ ଦୁଃଖ।
ମନ ଦୁଃଖ। ଏବେ ବର୍ତ୍ତମାନ ଏଇ ରାସ୍ତା ଦେଇ ଆପଣ ଯାଉଛନ୍ତି, ଆପଣଙ୍କୁ କେତେ ଆଗ୍ରହ ଏବଂ କିଭଳି ଭାବରେ ଆପଣଙ୍କୁ ଅନୁଭବ ହଉଛି?
ହଁ, ଅନୁଭବ ତ ବହୁତ ତାର ଅଛି। ଦର୍ଶନ ମିଳିବ କି ନାହିଁ ସନ୍ଦେହ।
ସବୁ ମିଳିବ। ତା କ୍ଷେତ୍ରରେ ପହଞ୍ଚୁଛନ୍ତି ମାନେ ସେ ଡୋରି ଲଗେଇଛି ମାନେ ତା ଚକା ଚକା ଆଖିରେ ଆପଣଙ୍କୁ ଦର୍ଶନ କରେଇବ ସିଏ, କାରଣ ଆପଣଙ୍କୁ ସେ କେବେ ନିରାଶ କରିବ ନାହିଁ। ଏ ହଉଛି ସେଇ ଭକ୍ତର ହୃଦୟର କଥା, ଏଇ ହଉଛି ସେ ଭକ୍ତର ହୃଦୟର କଥା। କାରଣ କଣ୍ଠରେ ଗୋଟିଏ ଶବ୍ଦ କେବଳ, ତୋତେ ଦର୍ଶନ, ତୋର ଏଇ କ୍ଷେତ୍ରର ଯୋଉ ଆମେ ପାଦ ଥୋଇଛୁ, ଇଏ ହଉଛି ସେଇ ଡୋରି, ସବୁ କିଛି ସମର୍ପିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଭକ୍ତଗଣ। କାରଣ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଗରୁ ଆସିଥିଲୁ ଏଭଳି ଦେଖିନଥିଲୁ, ଆଜି ଆସିଛୁ ପୁଣ୍ୟ ଧାମ ଭଳି ଅନୁଭବ।
ଚିତ୍ତରଞ୍ଜନ, ନବ କଳେବର ହୋଇଛି ଶ୍ରୀକ୍ଷେତ୍ର ପୁରୀର ଏବଂ ନୂଆ ରୂପରେ ପୁରା ସଜେଇ ହୋଇଛି ଶ୍ରୀକ୍ଷେତ୍ର ଧାମ। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ଏମିତି ବି ପ୍ରତ୍ୟେକ ଦିନ ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ରହିଛି ଏବଂ ପୁରୀ ଗୋଟେ ପ୍ରକାର ନୂଆ ରୂପରେ ସଜେଇ ହୋଇଛି କେବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ, ତେଣୁ ସେମାନଙ୍କ ମନରେ ବେଶ ଉତ୍କଣ୍ଠା, ବେଶ ଉତ୍ସାହ ଏବଂ ଭକ୍ତିର ଭାବ ସହିତ ସମସ୍ତେ ଧାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ଲଗାତାର ମଧ୍ୟ ରହିଛନ୍ତି। ଶ୍ରୀ ସେତୁ ନିକଟରେ କିଛି ସମୟ ପୂର୍ବରୁ ରହିଥିଲେ, ବର୍ତ୍ତମାନ ଯାହା ସୂଚନା ରହୁଛି ଶ୍ରୀମାର୍ଗକୁ ଆସିଛନ୍ତି। ଚନ୍ଦ୍ରଶେଖର, ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଆମେ ଟିକେ ଜଣାଇବା ପାଇଁ ଚାହିଁବା ଯେ ଆଜି ଜିଲ୍ଲା ବାହାରୁ ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ରୁଟ୍ ମ୍ୟାପ୍ କ'ଣ ସବୁ ରହିଛି?
ଦେଖନ୍ତୁ ମଧୁ, ଆମେ ରହିଛୁ ଶ୍ରୀମାର୍ଗରେ, କାରଣ ଏଇ ମାର୍ଗ ଭକ୍ତଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଅତିଥିମାନେ ପୁରୀକି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ କୌଣସି କଟକଣା ନାହିଁ। ଯେହେତୁ ଏ ରାସ୍ତା ହେଉଛି, ଆପଣ ଦେଖୁଛନ୍ତି, ବୀର ହରେକୃଷ୍ଣପୁର, ଯେତେବେଳେ ମାଳତୀ ପାଟପୁର ଦେଇ ଆପଣ ବୀର ହରେକୃଷ୍ଣପୁର ଛକରେ ପହଞ୍ଚୁଛନ୍ତି, ସିଧାସଳଖ ଆପଣ ବାଇପାସ୍ ରାସ୍ତା ଦେଇ, ଅର୍ଥାତ୍ ଆମେ କହିପାରିବା ବାଇପାସ୍ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, ସେଠାରେ ଅସ୍ଥାୟୀ ହେଲିପ୍ୟାଡରେ ସେ ପହଞ୍ଚିବେ। ତେଣୁ ଯୋଉ 1ରୁ 3ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମୟସୂଚୀ ରହିଛି, ଗୋଟେ ବେଳେ ଆସିକି ପହଞ୍ଚିବେ ହେଲିପ୍ୟାଡଠାରେ ଏବଂ ତାପରେ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ 2ଟା 47 ମିନିଟରେ ସେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେହି ସମୟରେ ବ୍ରହ୍ମଗିରି କି ଯେଉଁମାନେ ଯିବାକୁ ଚାହୁଁଥିବେ, ସେମାନେ ସିଧାସଳଖ ଯେଉଁ ରାସ୍ତା କରାଯାଇଛି ବାଇପାସ୍ ରାସ୍ତା, ସେ ରାସ୍ତାରେ ମଧ୍ୟ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଏବଂ ବିଶେଷ କରି ଆମେ କହିପାରିବା କିଛି ସମୟ ପାଇଁ ଟ୍ରାଫିକ କଟକଣା ରହିବ, କାରଣ ପୋଲିସର ପ୍ରଥମ ଗୁରୁ ଦାୟିତ୍ୱ ରହିଛି ଯେ କଟକଣା କମ କରିବା, ଲୋକମାନଙ୍କୁ କେମିତି ଭଲ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛାଡ଼ିବା। ତେଣୁ ସମସ୍ତ ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେଉଁ ଭକ୍ତମାନେ ହରେକୃଷ୍ଣପୁରରୁ ସିଧାସଳଖ ଅଠରନଳା ଦେଇ ମେଡିକାଲ ଛକରେ ପହଞ୍ଚିବେ, ସେମାନେ ମଧ୍ୟ ଆପଣ ଜାଣିଛନ୍ତି ଯେଉଁ ମଲ୍ଟି ଲେବୁଲ କାର ପାର୍କିଂ କରାଯାଇଛି ଜେଲ ରୋଡରେ, ସେଠାରେ ନିଜର ଯାନବାହନ ରଖିପାରିବେ ଏବଂ ବ୍ୟାଟେରୀ ଚାଳିତ ଅଟୋ ଯୋଗେ, ବ୍ୟାଟେରୀ ଚାଳିତ ଗାଡ଼ି ଯୋଗେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିପାରିବେ। ତେଣୁ ଦର୍ଶନ ବ୍ୟବସ୍ଥା କୁହନ୍ତୁ, ପୁରୀକୁ ପ୍ରବେଶ କୁହନ୍ତୁ, ସେଭଳି କୌଣସି କଟକଣା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ତା ସହିତ ଦେଶ ବିଦେଶରୁ ପାଖାପାଖି 900 ଅତିଥି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଆସି ପହଞ୍ଚି ସାରିଛନ୍ତି ମଧ୍ୟ। ତେଣୁ ସେମାନଙ୍କର ସୁରକ୍ଷା ଦାୟିତ୍ୱକୁ ନଜରରେ ରଖି ସବୁ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଯଦି କୌଣସି ବ୍ୟକ୍ତି ଉପରେ ସନ୍ଦେହ କରାଯାଉଛି, ତାକୁ ମଧ୍ୟ ପଚରାଉଚରା କରାଯାଉଛି। ସମୟ ଆସିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇପାରେ। ତେଣୁ ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ ଇଏ, ତେଣୁ କୌଣସି ବ୍ୟକ୍ତି ବିଶେଷ କୌଣସି ଭୁଲ ଉଦ୍ଦେଶ୍ୟ ନେଇ ଆସିନଥିବେ ବୋଲି ସମସ୍ତଙ୍କର ଆଶା ରହିଛି। କାରଣ ଯେକୌଣସି ବ୍ୟକ୍ତି ଯଦି ଭୁଲ ଉଦ୍ଦେଶ୍ୟ ନେଇକି ଆସିଥିବେ, ତାହେଲେ ମହାପ୍ରଭୁ ହିଁ ତାଙ୍କୁ ସାହା ହେବେ ଏବଂ ମହାପ୍ରଭୁ ହିଁ ସେ କାର୍ଯ୍ୟ କରିବାକୁ ଦେବେ ନାହିଁ। କାରଣ ଇଏ ହେଉଛି ମହାନ କାର୍ଯ୍ୟ। ମହାନ କାର୍ଯ୍ୟରେ ଯେଭଳି ଭାବେ ସମସ୍ତେ ସମର୍ପିତ ହୋଇ କାର୍ଯ୍ୟ କରିବେ, ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଏପଟେ ଯୋଉ ଆପଣ ଦେଖୁଛନ୍ତି ଶ୍ରୀ ମାର୍ଗ କଥା ଆମେ ଯୋଉ କହୁଛେ, ଏ ଦିନ ଥିଲା ଏଭଳି ରାସ୍ତା ପରିକଳ୍ପନା କେହି କରିନଥିଲେ ଯେ ଦିନେ ଶ୍ରୀ ମାର୍ଗ ହବ ଏବଂ ଭକ୍ତଙ୍କର ଯାତାୟାତ ପାଇଁ ସୁବିଧା ଦେବ, ତା ସହିତ ଖୁବ୍ କମ ସମୟ ଭିତରେ ଶ୍ରୀମନ୍ଦିର ନିକଟରେ ଆମେ ପହଞ୍ଚି ପାରିବା, ମହାପ୍ରଭୁଙ୍କ ଦର୍ଶନ କରିପାରିବା। ତେବେ ଆମେ କହିପାରିବା ଏଇ ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଦେଖେଇବେ। ଆମେ ଯେତେବେଳେ ଆପଣଙ୍କୁ ଦୃଶ୍ୟ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଇଏ ହେଉଛି ସେଇ ଶ୍ରୀ ସେତୁର ବ୍ରିଜ, ଯୋଉଟାକି ଆପଣ ସିଧାସଳଖ ଏଇ ବ୍ରିଜ ଦେଇ ଆସିବେ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଇଏ ରହିଲା। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଆପଣଙ୍କର ଏଇ ସ୍ଥାନରେ ଆପଣ ଯେତେବେଳେ ପହଞ୍ଚିବେ, ଏଠାରେ ଆପଣଙ୍କର ଚାରିଚକିଆ ଯାନ ରଖିବେ ଏବଂ ସିଧାସଳଖ ଇଏ ରହିଲା ଆପଣଙ୍କର ବାହାରିବା ପାଇଁ ରାସ୍ତା। ଆପଣ ଏଇ ରାସ୍ତାରେ ବାହାରିବେ ଏବଂ ସିଧାସଳଖ ଚାଲିବେ ଶ୍ରୀମନ୍ଦିର ଆଡ଼କୁ। ଏଠାରେ ମଧ୍ୟ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଚାହିଁବେ ଖାଲି ପାଦରେ ଚାଲିକି ଯିବା ପାଇଁ ଯାଇପାରିବେ ଏବଂ ବ୍ୟାଟେରୀ ଅଟୋ ଯୋଗେ ଯାଇପାରିବେ। ପାଖାପାଖି 800 ମିଟର ରାସ୍ତା ରହିଛି ଏବଂ ଖୁବ୍ କମ ସମୟରେ ଆପଣ ପହଞ୍ଚି ପାରିବେ। ଆପଣ ଭାବନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ଭକ୍ତ ଆସୁଛନ୍ତି, ତେଣୁ ତାଙ୍କର ଯାତାୟାତରେ ଯେମିତି କୌଣସି ସମସ୍ୟା ନ ହେବ, ଅତି ସୁନ୍ଦର ଭାବେ କେମିତି ଯାଇ ସେମାନେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଠାରେ ପହଞ୍ଚି ପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଭାବେ ଶ୍ରୀମାର୍ଗକୁ ସଜାଯାଇଛି। ଆପଣ ଦେଖୁଛନ୍ତି ଏଠି ଯୋଉ ଚିତ୍ର ସବୁ ରହିଛି, ଯୋଉ ମୂର୍ତ୍ତି ଗୁଡ଼ିକ ରହିଛି, ଚୈତନ୍ୟ ମହାପ୍ରଭୁ ମୂର୍ତ୍ତି ରହିଛି, ତା ସହିତ ଦାସିଆ ବାଉରୀ ମୂର୍ତ୍ତି ରହିଛି, ସମସ୍ତଙ୍କର ଅର୍ଥାତ୍ ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତଙ୍କର ଯୋଉ ଭାବନା, ସେ ଭକ୍ତଙ୍କର ଭାବନାକୁ ଏଠି ସ୍ଥାନିତ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ଅତି ସୁନ୍ଦର ଭାବେ ଗଛ ଗୁଡ଼ିକ ମଧ୍ୟ ଲଗାଯାଇଛି, ଫୁଲ ଗଛ କୁହନ୍ତୁ, ବିଭିନ୍ନ ପ୍ରକାର ଗଛ କୁହନ୍ତୁ, ତା ସହିତ ଅତି ସୁନ୍ଦର ଭାବେ ଗୋଟେ ଛୋଟିଆ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ମୁଖ୍ୟମନ୍ତ୍ରୀ ସମଙ୍ଗ ହେଲିପ୍ୟାଡ୍ ଠାରେ ପହଞ୍ଚିବେ ଏବଂ ସିଧାସଳଖ ଏଇ ଯୋଉ ଶ୍ରୀ ସେତୁ ଦେଇ ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏଠୁ ସିଧାସଳଖ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗେ ଲୋକାର୍ପଣ ଯୋଉ ଉତ୍ସବ ଅନୁଷ୍ଠିତ ହେବ ତା ଅଭିମୁଖେ ଯିବେ। ତ ନିଶ୍ଚିତ ଭାବେ କହିପାରିବା ଏଥିପାଇଁକା ଗତକାଲି ମଧ୍ୟ ଯଦି କହିବା କାର୍କେଟ ରିହର୍ସାଲ ସରିଛି ଏବଂ ଯିଏ ରହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି କୁହନ୍ତୁ, ପୁରୀ ଏସ୍ପି କୁହନ୍ତୁ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ। କାଲି କାର୍କେଟ ରିହର୍ସାଲ ସରିଥିଲା ଏବଂ ଆଜି ଅପେକ୍ଷା ରହିଛି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିବେ ଏବଂ ଭକ୍ତ, ପୁରୀ ସହରବାସୀ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଶ୍ରୀ ସେତୁ, ଶ୍ରୀ ମାର୍ଗ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗ, ତା ସହିତ ଆମେ କହିପାରିବା ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ସବୁଠାରୁ ବଡ଼ କଥା ହେଉଛି ପୁରୀବାସୀ ଚିନ୍ତା କରିଥିଲେ ଯେ କେବେ ପୁରୀରେ ଗୋଟେ ଅତି ସୁନ୍ଦର ଷ୍ଟାଡିୟମ ହେବ। ତେଣୁ ଆପଣ ଦେଖନ୍ତୁ ପୁରୀ ପେଣ୍ଠକଟା ଠାରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଗୋଟେ ନିର୍ମାଣ କରାଯାଇଛି, ଯାହାକି ଅନେକ ଯୋଉ ଖେଳ ପ୍ରେମୀ କୁହନ୍ତୁ, କ୍ରୀଡ଼ାବିତ୍ କୁହନ୍ତୁ, ସମସ୍ତଙ୍କୁ ବେଶ ସହାୟକ ହୋଇପାରୁଛି। ଅନ୍ୟପଟେ ତାର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତ ଆମେ କହିପାରିବା ଆପଣ ଦେଖନ୍ତୁ ଶ୍ରୀ ସେତୁରୁ ଆରମ୍ଭ କରି ସମଙ୍ଗ ପାର୍କିଂ, ସମଙ୍ଗ ପାର୍କିଂରୁ ଆରମ୍ଭ କରି ଶ୍ରୀ ମାର୍ଗ, ତା ସହିତ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ଯୋଉ ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ଏବଂ ଅନ୍ୟପଟେ ରହିଲା ଷ୍ଟାଡିୟମ, ଏ ସବୁର ଯେତେବେଳେ ଲୋକାର୍ପଣ କରିବେ ନିଶ୍ଚିତ ଭାବେ ପୁରୀ ସହରବାସୀ ଅତି ଆନନ୍ଦର ସହିତ ଅପେକ୍ଷା କରିଛନ୍ତି ସେହି ସମୟକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ଆସିକି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବେ। ବିଶେଷ କରି ଆମେ କହିପାରିବା ପୂର୍ବରୁ ଯେଉଁଭଳିଆ ବି ସୂଚନା ଦଉଥିଲେ ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଭାଇ, ଯୋଉ ସୂଚନା ଦଉଥିଲେ, ଯୋଉ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯୋଉ ଭକ୍ତଙ୍କର ଅନୁଭୂତି ନେଉଥିଲେ ଯେ ଆମେ ଆସୁଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆମ ଆଖିକି ନିଦ ନାହିଁ।
ଇଏ ହେଉଛି ଭକ୍ତର ଭାବନା, ଇଏ ହେଉଛି ଭକ୍ତର ବେଦନା। କାରଣ ଭକ୍ତଟିଏ ଚାହେଁ, ମୁଁ ଯେତେବେଳେ କାଳିଆ ପାଖକୁ ଯାଉଛି ଦର୍ଶନ କରିବା ପାଇଁ, ମୁଁ ଯେତେବେଳେ ଯାଉଛି ସ୍ୱୟଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମତେ ଯଦି କିଛି କଷ୍ଟ କରିବାକୁ ପଡୁଛି, ତାହେଲେ ମୁଁ ସେଥିରେ ତିଳେ ହେଲେ ଉଣା କରିବି ନାହିଁ। କଷ୍ଟ ଲାଗୁ ପଛେ ମହାପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ଯେହେତୁ ସେ ହେଉଛନ୍ତି ଭକ୍ତର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର, ଭକ୍ତର ପରୀକ୍ଷା ନିଅନ୍ତି। ଆଉ ସେ ପରୀକ୍ଷାରେ ଯେତେବେଳେ ସଫଳ ମିଳେ, ସେତେବେଳେ କେବଳ ସେ ନୁହେଁ, କେବଳ ଭକ୍ତ ନୁହେଁ, ମହାପ୍ରଭୁ ନିଜେ ମଧ୍ୟ ଆନନ୍ଦ ଲାଭ କରନ୍ତି। ତେଣୁ ତ ଏତେ ସବୁ ପ୍ରକଳ୍ପ ଭକ୍ତଙ୍କ ଉଦ୍ଦେଶ୍ୟରେ କରାଯାଇଛି। ଆପଣ ଦେଖନ୍ତୁ, ଯଦି ମହାପ୍ରଭୁଙ୍କ ଇଚ୍ଛା ନ ହବ, ତାହେଲେ ଏଇ ଯୋଉ ଗଛର ପତ୍ର ଦେଖୁଛନ୍ତି, ଇଏ ମଧ୍ୟ ହଲିବ ନାହିଁ। ଇଏ ହେଉଛି ସେଇ ବିଶ୍ୱାସର କଥା, ଇଏ ହେଉଛି ସେଇ ଭାବନାର କଥା।
ନିହାତି ଭାବରେ ଚନ୍ଦ୍ରଶେଖର, ଯାହା ଆପଣ କହିଲେ, ମହାପ୍ରଭୁଙ୍କର ଯଦି ଇଚ୍ଛା ନଥିବ ଗଛପତ୍ର ହଲିବ ନାହିଁ, ମହାପ୍ରଭୁଙ୍କର ଯଦି ଇଚ୍ଛା ନଥିବ ଭକ୍ତର ଡୋରି ବି ଲାଗିବ ନାହିଁ। ଆମେ ଯେତେ ଯୋଜନା କଲେ ମଧ୍ୟ ଆମେ ପହଞ୍ଚି ପାରିବା ନାହିଁ ଶ୍ରୀକ୍ଷେତ୍ରରେ ଏବଂ ମହାବାହୁର ଦର୍ଶନ କରିପାରିବା ନାହିଁ। କିନ୍ତୁ ଯେତେବେଳେ ମହାବାହୁଙ୍କର ଇଚ୍ଛା ଥିବ, ସେତେବେଳେ ଡୋରି ଆପେ ଆପେ ଲାଗିଯିବ ଏବଂ ବର୍ତ୍ତମାନ ସେହିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଆମ ସହିତ ଲଗାତାର ଚନ୍ଦ୍ରଶେଖର ରହୁଛନ୍ତି, ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ପୁରୀ ବ୍ୟୁରୋ ଚିଫ୍ ରହୁଛନ୍ତି। ଆମେ ପୁଣି ଥରେ ଚିତ୍ତରଞ୍ଜନ ପାଖକୁ ଯିବା ଏବଂ ସେଠାର ଦୃଶ୍ୟ ଆମେ ଦେଖୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତଙ୍କ ଆଖି ଛଳଛଳ ହେଇଯାଉଛି ଏବଂ ରାତି ସାରା ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କିଭଳି ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବେ, ପତିତ ପାବନଙ୍କର ଦର୍ଶନ ଆରମ୍ଭରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯିବେ। ଏବଂ କେବଳ ଜିଲ୍ଲାର ନୁହେଁ, ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଲାଣି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଏପଟେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ଦିନ, ସେହି ବହୁ ପ୍ରତୀକ୍ଷିତ ଦିନ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଚିତ୍ତରଞ୍ଜନ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ, ଦୃଶ୍ୟ ତ ଆମେ ଆପଣଙ୍କୁ ପ୍ରଥମରୁ ଦେଖେଇଛୁ ଯେ କିଭଳି ଭାବରେ ଯୋଉ ଭକ୍ତଙ୍କ ଆଖିରେ ଲୁହ, ଏ ଲୁହ ତ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, କିନ୍ତୁ ଯୋଉ ପରିକ୍ରମା ମାର୍ଗରେ ସେମାନେ ପରିଭ୍ରମଣ କରି ଯୋଉ ଆନନ୍ଦ, ଯୋଉ ସମର୍ପଣ ମନୋଭାବ ଆସିଛି, ଇଏ ହଉଛି ସେଇ ରାଜ୍ୟ ସରକାରଙ୍କର ପରିକଳ୍ପନା, ସେଇ ହଉଛି ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। आप लोग कहाँ से?
ଆମେ ପାରଳାଖେମୁଣ୍ଡି, ଗଜପତି, ଓଡ଼ିଶା ଲୋକ।
ପାରଳାଖେମୁଣ୍ଡିରୁ, ଓଡ଼ିଶା ଲୋକ।
ହଁ,
ଆପଣ କେମିତି ପହଞ୍ଚିଲେ ଏ ସ୍ଥାନରେ? ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଭଗବାନଙ୍କର ଡୋର ଲାଗିଛି। ଆଉ ଏବେ ତ ଗୋପାଳ ବଲ୍ଲଭ ଭୋଗ ପାଇଁ।
ଆପଣ ଦର୍ଶନ କଲେ?
ନାଇଁ, କରିନୁ। ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ବନ୍ଦ ହେଇଛି।
ଆପଣ କଣ ରାତି ତମାମ ଏମିତି ବୁଲୁଥିଲେ?
ବୁଲୁଥିଲୁ, ଆଉ ବହୁତ ସୁନ୍ଦର।
କଣ ଉଦ୍ଦେଶ୍ୟରେ ଆପଣ ବୁଲୁଥିଲେ?
ଭଗବାନଙ୍କୁ ଦର୍ଶନ କରିବୁ, ତାଙ୍କ କୃପା ଲାଭ କରିବୁ ବୋଲି ଆମର ମନରେ ଗୋଟେ ଭାବନା ରହିଛି।
ଆପଣ ଆଗରୁ ଆସିଥିଲେ ପୁରୀ?
ଆମେ ଆସୁଛୁ, 12 ମାସରେ 13 ଯାତ କରିବୁ ବୋଲି ପ୍ରତି।
ଆଗରୁ ଯାହା ପୁରୀ ଦେଖୁଥିଲେ, ଆଗରୁ ଯାହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦେଖୁଥିଲେ, ଆଜି ତାହା କିଭଳି ଦେଖୁଛନ୍ତି?
ବହୁତ ପରିବର୍ତ୍ତନ ହେଇଛି, ଆଉ ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ ସୁବିଧା ହେଇଛି। ତାପରେ ଯୋଉ ଗହଳି, ଜନଗହଳି କମ, ରାସ୍ତାରେ ଲୋକ ଯୋଉ ଠେଲା ପେଲା ହେଇକି ଯାଉଥିଲେ, ସେ ପରିମାଣରେ ମାନେ ରାସ୍ତା ମଧ୍ୟ ବହୁତ ଭଲ ହେଇଛି। କିଏ କୋଉ କୋଣରେ ରହିଯାଉଛି ଜଣା ପଡୁନାହାନ୍ତି। ଆଉ ଶୌଚାଳୟର ବି।
ତେଣୁ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଆପଣଙ୍କର ରାସ୍ତା ସୁଗମ ହେଇଛି। ଏଇ କଷ୍ଟ ଦୂର କରିବା ପାଇଁ ମହାପ୍ରଭୁ ତ ଆପଣମାନଙ୍କର ପଥକୁ ସୁଗମ କରିବା ପାଇଁ ଏ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ଜରିଆ ବନେଇ ଆପଣଙ୍କ ରାସ୍ତା ସୁଗମ କଲେ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। କେମିତି ଡୋରି ଲାଗିଲା ତାଙ୍କର?
ଆଶୀର୍ବାଦ, ଭଗବାନଙ୍କର ବହୁତ କୃପା ଅଛି, ବୁଝିଲେ। ଭଗବାନଙ୍କର ଏତେ ମାନେ ଭାବି ପାରିବନି, ଏତେ କୃପା ରହିଛି, ବୁଝିଲେ। ଆଉ ଯାହା ଆମେ ଭାବିନୁ, ମାନେ ମନରେ ଚିନ୍ତା କରୁଥାଉ, ତାହା ଭଗବାନ ଆମକୁ ପ୍ରକାଶ କରିଦିଅନ୍ତି।
ତେଣୁ ଯାହା ଭାବିଲେ ତାଙ୍କ ଉଦ୍ଦେଶ୍ୟରେ ସବୁ କିଛି ସେ ଅନୁଭବ କଲେ, ସେଇଥିପାଇଁ ଆପଣଙ୍କୁ ଭିଡି ଆଣିଲେ, ସେଇଥିପାଇଁ ଆପଣ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କେମିତି ଅନୁଭବ ହଉଛି ରାତି ତମାମର ଆଜି ଆପଣଙ୍କର?
ଆଉ ଖୁବ ଭଲ ଭଲ, ମାନେ ଅନୁଭୂତି, ମାନେ ଏତେ।
ରାତିରେ ନିଦ ଲାଗିନି ଆପଣଙ୍କୁ?
ନାଇଁ ନାଇଁ, ଜମା। ସକାଳ ପାଇଲେ ଆମେ କେମିତି ଯିବୁ ଦର୍ଶନ କରିବୁ,
ମନରେ ବ୍ୟାକୁଳତା ତାକୁ ଦର୍ଶନ କରିବା ପାଇଁ,
ଉଦ୍ବେଗ, ମାନେ ଗୋଟେ ଚିନ୍ତାରେ ନିଦ ହୁଏନି। ଭଗବାନଙ୍କ କେମିତି ଦେଖିବୁ ଦର୍ଶନ,
କେମିତି ଦେଖିବେ, ଏ ଚର୍ମ ଚକ୍ଷୁରେ କିଭଳି ତାକୁ ଦର୍ଶନ କରିବେ,
ଏଇଟା ଭାବନାଟା ମନରେ ରହି ରହିକିନା ନିଦ ହୁଏନି,
ନିଦ ହୁଏନି ଆପଣଙ୍କୁ। ସେଇ ତ ସେଇ କାଳିଆର ଲୀଳା। କାରଣ ଭକ୍ତ ବତ୍ସଳ ଭଗବାନ ସେ, କାରଣ ଭକ୍ତ ବତ୍ସଳ ଭଗବାନର ଆଖିରେ ନିଦର ନାହିଁ। କାରଣ ମହାପ୍ରଭୁଙ୍କ ଆଖିରେ ଯୋଉଭଳି ନିଦର ନାହିଁ, ତା ଭକ୍ତକୁ ଦର୍ଶନ କରିବା ପାଇଁ ସେଇଭଳି ଭାବରେ ଏ ଭକ୍ତର ଆଖିରେ ମଧ୍ୟ ନିଦ୍ରା ନାହିଁ। କାରଣ ରାତି ତମାମ ସେ ଚାହିଁ ରହିଛନ୍ତି, ସକାଳ ହବ, ଫର୍ଚା ଫାଟିବ, ଶ୍ରୀକ୍ଷେତ୍ରରେ ତା ସିଂହ ଦ୍ୱାରରେ ପହଞ୍ଚିବି, ତାକୁ ଦର୍ଶନ କରିବି। ମା, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ସେ।
ହଁ,
ଆପଣଙ୍କ ମସ୍ତକରେ ରାମାନନ୍ଦୀ ଚିତା।
ହଁ,
ଆପଣ କାହା ଉଦ୍ଦେଶ୍ୟରେ ଏତକ ସମର୍ପଣ କରିଛନ୍ତି?
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସବୁ ସମର୍ପଣ କରିଛନ୍ତି। ଏବେ ତ ଜଗନ୍ନାଥଙ୍କର ଯୋଉ ବୁଲିବା ପାଇଁ ଆସିଛୁ, ସେଥିପାଇଁ ଦେଖିବା କେମିତି ସାଜସଜା। ଆଉ ପୁରୀ ସହରଟା ପୁରା ବଦଳି ଯାଇଛି, ତାର ପରିସର ବଦଳିଗଲା।
ବଦଳିଗଲା ପୁରୀ ସହର,
ଏମିତି ଯୋଉ ବଦଳି ସବୁ ଜଗା ପାଇଁ,
ଇଏ କାହା ପାଇଁ ବଦଳିଲା?
ଜଗା ପାଇଁ ନୁହେଁ, ଏ ଭକ୍ତର ପାଇଁ ବଦଳିଗଲା, ଏ ଭକ୍ତର ପାଇଁ ସେ ବଦଳେଇ ଦେଲା ସବୁ କିଛି।
ଆଉ ମୁଁ ଆସିଛି ବ୍ରହ୍ମପୁରରୁ, ଆଉ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ମୁଁ ବାସ କିଣିକିରି ରହିଛି।
ଆପଣଙ୍କର ସିନ୍ଦୁର ଟୋପାର ଚାରିପଟେ ରାମାନନ୍ଦୀ ଚିତା, କଣ ଅନୁଭବ କଲେ ତା ପ୍ରତି ଆପଣ ଏଭଳି ଭାବରେ ରାମାନନ୍ଦୀ ଚିତା କାଟି? କାରଣ ମହାପ୍ରଭୁଙ୍କ ମସ୍ତକରେ ରାମାନନ୍ଦୀ ଚିତା, ଏ ଦଧି ଦଉତିରେ ହଉଛି ରାମାନନ୍ଦୀ ଚିତା, ଏ ନୀଳଚକ୍ର ତଳେ ରାମାନନ୍ଦୀ ଚିତା।
ମୁଁ ଯାହା ଚାହିଁଛି ସେ ସେତେବେଳେ ମତେ ତାହା ଦେଇଛନ୍ତି, ଆଉ ପ୍ରତି ପ୍ରତ୍ୟକ୍ଷ ପରେ ସେ ମୁଁ ନିଜକୁ ତାଙ୍କୁ ଅନୁଭବ କରୁଛି।
ଆପଣଙ୍କ ମସ୍ତକରେ ଚନ୍ଦନର ଟିପା, କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ବି ସମର୍ପିତ। ଆପଣ ପୁରୀ କେବେ ଆସିଥିଲେ ଆଗୁଆ?
ବହୁତ ଦିନ ପୂର୍ବରୁ ଆସିଥିଲି। ଏଭଳି ଏମିତି ଦେଖିବି ବୋଲି କେବେ ବିଶ୍ୱାସ ହିଁ କରିନଥିଲି। ଆଜି ବହୁତ କଷ୍ଟରେ ଆଜି ଠାକୁରଙ୍କୁ ବହୁତ ଖୁସିରେ ଆଜି ଦେଖିଛି, ମନ ଭରି ଉପଭୋଗ କରିଛି ଠାକୁରଙ୍କୁ, ଆଜି ମନ ଭରି ଦେଖିଛି, ମୋ ଶାନ୍ତିରେ ଦର୍ଶନ କରିଛି। ଆଜି ଏଭଳି ଦର୍ଶନ ମୁଁ କେବେ କରିନଥିଲି। 20 ବର୍ଷ ପରେ ବୋଧେ ମୁଁ ଏଭଳି ଦର୍ଶନ କରିଛି। ଏଭଳି ଦର୍ଶନ ମୋ ଜୀବନରେ କରିବି ବୋଲି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ସୁଦୂର କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଲେ ଆପଣ ରାତି 2ଟାରୁ?
ରାତି 2ଟାରୁ ଆସିଛି।
ତାମାନେ ଆପଣ ବି ଶୋଇନାହାନ୍ତି ରାତି ସାରା।
ରାତି 2ଟା।
ସେ ତ ଯାହାର ଚକ୍ଷୁରେ ଚାଲିଯିବ, ସେ ତ ଯାହାର ହୃଦୟରେ ଚାଲିଯିବ, ସେ ତ କାହାକୁ ଶୁଆଇ ଦବନି। କାରଣ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆପଣଙ୍କର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁ ଏ ଚର୍ମ ଚକ୍ଷୁରେ ଦର୍ଶନ, ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ ଶବ୍ଦ। ଆପଣ ଦେଖିପାରୁଥିବେ ପରିକ୍ରମା ମାର୍ଗରେ ବର୍ତ୍ତମାନ ନାମ ସଂକୀର୍ତ୍ତନର ଧ୍ୱନି ଧୀରେ ଧୀରେ ଆମ କର୍ଣ୍ଣରେ ବାଜିବାରେ ଲାଗିଛି। ଏ ଦୂରର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ପରିକ୍ରମା ମାର୍ଗ ଶ୍ରୀକ୍ଷେତ୍ରବାସୀଙ୍କର ନୁହେଁ, ଏ ପରିକ୍ରମା ମାର୍ଗ ହେଉଛି ଏ ଭକ୍ତଙ୍କର। ଏ ଭକ୍ତଙ୍କ ଉଦ୍ଦେଶ୍ୟରେ ସବୁ କିଛି ସମର୍ପଣ କରିଛନ୍ତି ମହାପ୍ରଭୁ। କାରଣ ଭକ୍ତଙ୍କ ଉଦ୍ଦେଶ୍ୟରେ ସବୁ କିଛି ତ୍ୟାଗ କରିଛନ୍ତି ମହାପ୍ରଭୁ। କାରଣ ଭକ୍ତଙ୍କ ଉଦ୍ଦେଶ୍ୟରେ ତ ଏଠି ଯେଉଁମାନେ ଘର ତ୍ୟାଗ କଲେ ସେମାନେ ମଧ୍ୟ ସବୁ କିଛି ତ୍ୟାଗ କରିଛନ୍ତି ଏ ଭକ୍ତଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ଏଇ ହେଉଛି ସେଇ ପରିକ୍ରମା ମାର୍ଗର ଗୁରୁତ୍ୱ, ଏଇ ହେଉଛି ସେ ପରିକ୍ରମା ମାର୍ଗର ସବୁଠାରୁ ଖାସିୟତ, ଏଇ ହେଉଛି ସେ ପରିକ୍ରମା। ଆପଣ ଦେଖିପାରୁଥିବେ ସେ ଭକ୍ତର, ସେ ମହିଳା ଭକ୍ତକୁ ଦେଖନ୍ତୁ, ସେ ବର୍ତ୍ତମାନ ମହାପ୍ରଭୁଙ୍କ ପ୍ରେମରେ ପାଗଳ, ସେ ଉଦଣ୍ଡ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥର ଶବ୍ଦ। ଆପଣମାନେ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ଆଜି 17 ତାରିଖର ସକାଳର ଚିତ୍ର। ଏଇ ହେଉଛି ସେଇ ଆଧ୍ୟାତ୍ମିକ ଭାବନା, ଏଇ ହେଉଛି ସେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ଏଇ ହେଉଛି ସେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ। ସେ ବିଶ୍ୱାସର ପ୍ରତୀକ ହେଉଛନ୍ତି ମହାବାହୁ କାଳିଆ ଠାକୁର। ଆପଣ ଦେଖିପାରୁଥିବେ ହାତରେ ଗୋଟିଏ ଜଗନ୍ନାଥଙ୍କର ଫଟୋଟିଏ ଧରି ସେ ବୁଢା ମଉସା ବର୍ତ୍ତମାନ ଠିଆ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କ ପ୍ରତି ପ୍ରେମ, ମହାପ୍ରଭୁଙ୍କ ପ୍ରତି ଆପଣ ମୃଦଙ୍ଗ ବାଦନ କରୁଛନ୍ତି, ଏପଟେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରୁଛନ୍ତି। ଏ ଭାବନା ବୟସର ଅନୁପାତରେ ଆପଣ ବହୁତ କମ ବୟସରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ। କଣ କହିବେ?
ସବୁ ଠାକୁରଙ୍କ ଇଚ୍ଛା, ଆମେ କୋଉ ଦିନରୁ ଆଶା କରିଛୁ ଆସିବୁ ବୋଲି, ଆସିପାରୁନଥିଲୁ।
ନିଶ୍ଚିତ ଭାବରେ ଆପଣ ହରିବୋଲ ଏବଂ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ଏ ପରିକ୍ରମା ମାର୍ଗକୁ ଅନୁଭବ କରୁଛନ୍ତି। ଗୋଟିଏ କଥା ମହାପ୍ରଭୁଙ୍କ ପ୍ରତି ସମର୍ପଣ, ଗୋଟିଏ କଥା ମହାପ୍ରଭୁଙ୍କ ପ୍ରତି ହୃଦୟରେ ସେଇ ସମର୍ପଣ, ମହାପ୍ରଭୁଙ୍କ ପ୍ରତି ପ୍ରେମ, ମହାପ୍ରଭୁଙ୍କ ପ୍ରତି ହୃଦୟ ଲାଗିବାର ଏଇ ଯୋଉ ମାର୍ଗ ପାଲଟିଛି ବର୍ତ୍ତମାନ ନାମ ସଂକୀର୍ତ୍ତନର ମାର୍ଗ। ଏଇ ମାର୍ଗ ବର୍ତ୍ତମାନ ଏକାକାର କରିଦେଇଛି ଭକ୍ତ ଆଉ ଭଗବାନଙ୍କୁ। ଏଇ ମାର୍ଗ ବର୍ତ୍ତମାନ ଏକାକାର କରିଦେଇଛି ଭକ୍ତ ଏବଂ ଭଗବାନଙ୍କୁ। ଆଜି ଭକ୍ତ ଆଉ ଭଗବାନର ହୋଇଛି ଅପୂର୍ବ ମିଳନ। ଆପଣ ମଧ୍ୟ ଏହି ସ୍ଥାନରେ ଧରି ଏ ଫଟୋଟିକୁ ଧରି ଆପଣ ମଧ୍ୟ ପରିକ୍ରମା ମାର୍ଗରେ ବୁଲୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ଏ ପରିକ୍ରମା ମାର୍ଗରେ ପରିଭ୍ରମଣ କରିବା ସମୟରେ ତାଙ୍କ ପ୍ରତି କିଭଳି ମନୋଭାବ ଆସୁଛି, କିଭଳି ସମର୍ପିତ ହେଉଛନ୍ତି ଆପଣ?
ଭଲ ମନୋଭାବ ଆସୁଛି, ଆଉ ଭକ୍ତିର ମନୋଭାବ ଆସୁଛି। ଆଉ
ୟା ପୂର୍ବରୁ ଏ ପରିକ୍ରମା ମାର୍ଗ ଭଳି କିଛି ନଥିଲା। ଏହା ପୂର୍ବରୁ ଆପଣ ଏଭଳି ଭାବରେ ନଜାରା କେବେ ଆଣି ନଥିଲେ। ୟା ପୂର୍ବରୁ ଆପଣ ଏଭଳି ଅନୁଭବ କେବେ ଆଣି ନଥିଲେ। ଆଜି କିଭଳି ଅନୁଭବ ଆପଣଙ୍କର?
ଠାକୁରଙ୍କର ଦୟା ଯେଭଳିଆ ହେଲା ସେଇଭଳିଆ ଅନୁଭବ କରାଗଲା।
ଏବେ ତାଙ୍କର ଫଟୋକୁ ହାତରେ ଧରି, ତାଙ୍କର ଚିତ୍ରକୁ ହୃଦୟରେ ଧରି ଏ ପରିକ୍ରମା ମାର୍ଗରେ ପରିଭ୍ରମଣ କରୁଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଜୋରନ୍ଦା ମହିମା ଗାଦିଠୁ।
ମହିମା ଗାଦିରୁ ଆସିଛନ୍ତି ଆପଣ।
ମହିମା ଗାଦିରୁ ଆସିଛୁ।
ଏଠି ମଧ୍ୟ ଆପଣ ତା ପ୍ରେମରେ ପାଗଳ।
ପାଗଳ।
କେମିତି ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, କଣ ଆପଣ ମନରେ ଭାବିଥିଲେ?
ଭଗବାନ ଆଣିଲେ ହାରି।
ସିଏ ଆଇଲେ ହେରି, ଆପଣ କେମିତି ପହଞ୍ଚିଲେ ଜାଣିନା?
ଜାଣିନୁ ଆମେ।
ଏଇ ହଉଛି ସେ କାଳିଆର ପ୍ରେମ। ମା, ଆପଣ କୋଉଠୁ ଆସିଛନ୍ତି?
ସେଇ କରମୂଳୁ ଆମେ ଜୋରନ୍ଦା ମହିମା ଗାଦି।
ଏକାଠି ଆସିଛନ୍ତି, ଏକତ୍ରିତ ହୋଇ ଆସିଛନ୍ତି, ଘର ଦ୍ୱାର ଛାଡି ଦେଇଛନ୍ତି, ଭଗବାନଙ୍କ ଯୋଗୁଁ ସବୁ ଭୁଲି ଯାଇଛନ୍ତି। ତା କ୍ଷେତ୍ରରେ ପାଦ ଦେଇ ଆପଣ କଣ ଅନୁଭବ କରୁଛନ୍ତି?
ତ ଜାଣିନଥିଲୁ, ଦି ଯାକ ସକାଳୁ କଥାବାର୍ତ୍ତା ହେଇ ଖାଲି ସନ୍ଧ୍ୟାବେଳେ କଥା ହେଲୁ, ସକାଳୁ ଆସିଛୁ। ଆଉ ଆମେ
ଆପଣ ସବୁ କିଛି ଭୁଲି ଯାଇଛନ୍ତି, କାରଣ ଏକମାତ୍ର ଲକ୍ଷ୍ୟ କାଳିଆ ଠାକୁର। ତା ଆଖିରେ ଆଖି ପଡିଲା, ପଡିଲା ଆଖିରେ ଆଖି।
ଆମ ସେଇ ତ ଆଣିଛି, ଆଉ କେ ନାହିଁ।
କେମିତି ଅନୁଭବ କଲେ ତାକୁ ଦେଖିବା ବେଳେ?
ଆଉ ଆମେ ଭାବୁଥିଲୁ ମନେ ମନେ ଏଇଆ ଆମେ ନିଶ୍ଚୟ ଇଏ କରିବା, ତେଣୁ
ଆପଣ ତାକୁ ଦର୍ଶନ କରିଲା ବେଳେ କଣ ଅନୁଭବ ହେଲା ହୃଦୟରେ?
ବଢିଆ ଖୁସି ଲାଗିଲା। ମୁଁ କହିଲି ଆଉ ଟିକେ ଦେଖନ୍ତି, ଆଉ ଟିକେ ତାଙ୍କ ପାଖକୁ ଯାଇ ଛୁଇଁ ଦିଅନ୍ତି କି, ମୁଁ ଆଶା ଏମିତି ଆତ୍ମା ଡାକୁଥାଏ, କରିଦିଅନ୍ତି ଅନୁଭବ ଡାକିଲା ମୋର।
କରିଦିଅନ୍ତି,
ମୁଁ ଆଉ ଥରେ ଯାଇକି ଦେଖନ୍ତି, ଆଉ ମତେ ଦର୍ଶନ।
ଯେତେ ଦେଖିଲେ ବି ଆଖି ପୁରୁ ନାହିଁ, ଯେତେ ଦେଖିଲେ ବି ହୃଦୟ ପୁରୁ ନାହିଁ, ଯେତେ ଦେଖିଲେ ବି ମନ ବୁଝୁ ନାହିଁ। ଏଇ ହଉଛି ସେଇ କାଳିଆର ଲୀଳା। କାରଣ ତାକୁ ଯେତେ ଦେଖିଲେ ସେ ସେତେ ନୂଆ ଲାଗେ, ତାକୁ ଯେତେ ଦେଖିଲେ ସେତେ ନୂଆ ଅନୁଭବ ହୁଏ। କାରଣ ସେଇ ତ ହଉଛି ସେଇ ଭକ୍ତର ଭାବନା। ସେଇ ଭକ୍ତ ଆଉ ଭଗବାନଙ୍କୁ ଏକାକାର କରିବା ପାଇଁ, ତାଙ୍କର ପଥକୁ ସୁଗମ କରିବା ପାଇଁ, ତାଙ୍କର କଷ୍ଟକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ଏ ପରିକ୍ରମା ମାର୍ଗର ନିର୍ମାଣ, ରାଜ୍ୟ ସରକାରଙ୍କର ଏ ପରିକ୍ରମା ମାର୍ଗର ପରିକଳ୍ପନା, ଇଏ ହଉଛି ସେଇ ଭକ୍ତଙ୍କର ଦୁଃଖ ଦୂର କରିବା ପାଇଁ।
ନିହାତି ଭାବରେ ଚିତ୍ତରଞ୍ଜନ, ସେଥିପାଇଁ ତ ସମୁଦ୍ର କୂଳରୁ ସିଂହଦ୍ୱାର ହେଉ, ବଡ଼ଦାଣ୍ଡରୁ ବଡ଼ ଦେଉଳ ହେଉ, ସବୁବେଳେ ସେହି ଅଞ୍ଚଳ ଲୋକାରଣ୍ୟ ହୋଇ ରହିଥାଏ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ। କିନ୍ତୁ ଆଜି ଯେତେବେଳେ ସେହି ଭବ୍ୟ ମୁହୂର୍ତ୍ତ ରହିଛି, ତାକୁ ନେଇ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା, ଉତ୍ସାହ। କାରଣ ପ୍ରତ୍ୟେକ ଭକ୍ତର ଯେଉଁ ପ୍ରତିକ୍ରିୟା ନେଉଥିଲେ ଆପଣ ଚିତ୍ତରଞ୍ଜନ, ତାଙ୍କର କହିବା କଥା ଥିଲା ଅନେକ ଗହଳି ହୁଏ, ଲୋକାରଣ୍ୟ ହୁଏ, ଠେଲାପେଲା ହୁଏ ସେହି ମହାବାହୁର ଦର୍ଶନ ପାଇଁ, ଚକା ଆଖିକୁ ଆଖିରେ ଟିକେ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶସ୍ତ ରାସ୍ତା ହୋଇଯାଇଛି, ପ୍ରଶସ୍ତ ଦାଣ୍ଡ ହୋଇଛି, ପ୍ରଶସ୍ତ ମାର୍ଗ ହୋଇଛି, ତାକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍କଣ୍ଠା, ବେଶ ଉତ୍ସାହ ରହିଛି ଏବଂ ତାକୁ ଆହୁରି ଟାଣି ଆଣୁଛି ସେହି ବଡ଼ ଦାଣ୍ଡକୁ, ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଟାଣି ହୋଇ ଆସିଯାଉଛନ୍ତି ସେହି ଜଗାର ଲୀଳା ଅନୁସାରେ। ଆପଣଙ୍କୁ ଟିକେ ଅଟକାଇବି, ପରବର୍ତ୍ତୀ ସମୟରେ ପୁଣି ଆମେ ପ୍ରତିକ୍ରିୟା ନେବା ଭକ୍ତଙ୍କର। ଚନ୍ଦ୍ରଶେଖର ମଧ୍ୟ ଆମ ସହିତ ଲଗାତାର ରହୁଛନ୍ତି। କିଛି ସମୟ ପୂର୍ବରୁ ସେ ଶ୍ରୀ ସେତୁ ଶ୍ରୀମାର୍ଗର ଦୃଶ୍ୟ ଦେଖାଉଥିଲେ, କିଭଳି ସେଠାର ପ୍ରସ୍ତୁତି ରହିଛି ତାହା ମଧ୍ୟ ସେ ସୂଚନା ରଖୁଥିଲେ। ଏବେ ଯିବା ଆମେ ହେଲିପ୍ୟାଡ୍, ସେଠାରେ ମାଟିତୋଟା ସ୍ଥିତ ହେଲିପ୍ୟାଡ୍ ସେଠାରେ ପ୍ରସ୍ତୁତ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ଆସିବେ ଦିନ ଗୋଟାଏ ସମୟକୁ ଅପେକ୍ଷା, ଯାହା କାର୍ଯ୍ୟସୂଚୀ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଚନ୍ଦ୍ରଶେଖର, କ'ଣ ରହୁଛି ପ୍ରସ୍ତୁତି?
ଦେଖନ୍ତୁ ମଧୁ, ଆମେ ଯୋଉ ସୂଚନା ଦଉଥିଲେ ଆପଣଙ୍କୁ ଶ୍ରୀ ସେତୁ ଦେଖେଇଲେ, ଆମେ ଶ୍ରୀ ମାର୍ଗ ମଧ୍ୟ ଦେଖେଇଲେ ଏବଂ ଯୋଉ ନ୍ୟୁଜ୍ ସେଭେନର ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଦେଖିଲେ। ଏପଟେ ଆପଣ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନ ଗୋଟେ ସମୟରେ ଆସିକି ସିଧାସଳଖ ଏଇ ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ମାଟିତୋଟା ଅଞ୍ଚଳରେ, ତେଣୁ ଏଠାରେ ଆସିକି ପହଞ୍ଚିବା ପରେ ତାଙ୍କର ଏଠି ହେଲିକପ୍ଟର ଅବତରଣ କରିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସିଧାସଳଖ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଦେଇ ସେ ଆସିବେ। ଏବଂ ବିଶେଷ କରି ଆମେ କହିପାରିବା ଯେଉଁ ଭକ୍ତ, ଯେଉଁ ପର୍ଯ୍ୟଟକ, ଯେଉଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ମୁଁ ଟିକେ ସିଧାସଳଖ ଦୃଶ୍ୟ ଦେଖିବି କେମିତି ତାଙ୍କ ରାସ୍ତା ସୁଗମ ହବ, କେମିତି ସିଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଖୁବ୍ କମ୍ ସମୟରେ ଯୋଉ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ରହିଛି ସେଠି ପହଞ୍ଚି ପାରିବେ। ଏ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହଉଛି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି ଏ ରାସ୍ତା। ଅର୍ଥାତ୍ ଯୋଉ ଭକ୍ତମାନେ, ଯୋଉ ପର୍ଯ୍ୟଟକମାନେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସିବେ, ସେମାନେ ଏଇ ଯୋଉ ଛକ ରହିଛି ଆପଣ ଦେଖନ୍ତୁ, ଯୋଉ ଧନୁ ଆକାର ରହିଛି ଏଠି ଯୋଉ ବ୍ରିଜଟି, ଆମେ ଏଇଟାକୁ କହୁଛେ ଟ୍ରମ୍ପେଟ ବା ଶ୍ରୀ ସେତୁ କହୁଛେ, କାରଣ ଇଏ ହଉଛି ସବୁଠାରୁ ବଡ ବ୍ରିଜ, ଓଡ଼ିଶାର ବଡ ବ୍ରିଜ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଯଦି ସିଧା ଆପଣ ଯିବେ ଏଇ ଯୋଉ ରାସ୍ତା ଦେଇ, ଏ ରାସ୍ତା ହଉଛି ଶ୍ରୀ ସେତୁ, ଏହାର ନାମକରଣ କରାଯାଇଛି ବ୍ରିଜର। ତା ସହିତ ଏଇ ସିଧା ରାସ୍ତା ଆପଣ ଯଦି ଯିବେ, ଆପଣ ସିଧାସଳଖ ମଙ୍ଗଳାଘାଟ ଛକରେ ପହଞ୍ଚିବେ। ଅର୍ଥାତ୍ ମଙ୍ଗଳାଘାଟ ଛକରୁ ଆପଣ ଡାହାଣ ପଟକୁ ଯଦି ଯିବେ, ତାହେଲେ ସିଧାସଳଖ ଆପଣଙ୍କର ବ୍ରହ୍ମଗିରି ରାସ୍ତା ଏବଂ ସାତପଡ଼ା ଆଡ଼ିକି ଯିବା ପାଇଁ ଚାହିଁବେ ସେପଟକୁ ମଧ୍ୟ ଯାଇପାରିବେ। ଅନ୍ୟପଟେ ସିଧା ମଧ୍ୟ ଗଲେ ସମୁଦ୍ରକୂଳ ରାସ୍ତାରେ ବାହାରି ପାରିବେ ଏବଂ ବାମ ପଟକୁ ଯଦି ଯିବେ ତାହେଲେ ନରେନ୍ଦ୍ର ପୁଷ୍କରିଣୀକି ଯାଇପାରିବେ। ଅନ୍ୟପଟେ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇଠୁ ଯଦି ଆମେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରକୁ ଯିବା, ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରୁ ଆମକୁ ବାମ ପଟକୁ ଯିବାକୁ ପଡିବ। ତାପରେ ଆମେ ଶ୍ରୀ ସେତୁର ସେଇ ସ୍ୱାଗତ ତୋରଣ ଦେଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ ପହଞ୍ଚିବା, ସେଠାରେ ନିଜର ଯାନବାହନ ରଖିବା ଏବଂ ସେଠାରୁ ସିଧାସଳଖ ଆମେ ଯୋଉ ଶ୍ରୀ ମାର୍ଗ ଆମେ ଦେଖାଉଥିଲେ, ସେଇ ଶ୍ରୀ ମାର୍ଗ ରାସ୍ତା ଦେଇ ଆମେ ଦୋଳବେଦୀ କୋଣ ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଯୋଉ ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି ସେ ଜାଗାରେ ଆମେ ପହଞ୍ଚି ପାରିବା। ତ ଏଥିରୁ ଭାବନ୍ତୁ, ଯେଉଁ ଭକ୍ତ, ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ଆଉ କୌଣସି ଟ୍ରାଫିକ ଯନ୍ତ୍ରଣାରେ ପଡ଼ିବାକୁ ପଡ଼ିବ ନାହିଁ ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏ ଯୋଉ ରାସ୍ତା ଦେଖୁଛନ୍ତି, ଅତି ସୁନ୍ଦର ଭାବେ ରାସ୍ତା ନିର୍ମାଣ କରାଯାଇଛି। କେବଳ ସେତିକି ନୁହେଁ, ଏଇ ଯୋଉ ରାସ୍ତାରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯିବ, ଟଏଲେଟ ବ୍ୟବସ୍ଥା କରାଯିବ, ଏ ସମସ୍ତ ବ୍ୟବସ୍ଥା କରାଯିବ। ଯେହେତୁ ପୁରୀ ଏବେ ଗୋଟେ ନୂଆ ରୂପ ନେଇଛି, ନୂଆ ରୂପରେ ସଜେଇ ହେଇଛି, ନବବଧୂ ପରି ସଜେଇ ହେଇଛି, ତେଣୁ ପୁରୀକୁ ଯୋଉ ଭକ୍ତ ଆସୁଛନ୍ତି, ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କ ମନ ବେଶ ଆନନ୍ଦରେ ଝୁମି ଉଠୁଛି। ସମସ୍ତେ ବେଶ ଉତ୍ସାହିତ ହୋଇପଡୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆସିକି ଏଠାରେ ପହଞ୍ଚିବ। ସମସ୍ତେ ମଧ୍ୟ ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ଯେହେତୁ ଏତେ ବଡ଼ ପରିକଳ୍ପନା।
ଇଏ ସିଧାସଳଖ ଦୃଶ୍ୟ ରହୁଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହା ମଧ୍ୟ ଲୋକାରଣ୍ୟ ହେବ, ସୁଅ ଛୁଟିବ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ସମୟ ହେଡଲାଇନ୍ସର, ତା ଉପରେ ନଜର ପକାଇବା।
ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍।
ଆମେ ଅଛୁ ନା।
ଆଜି ଶ୍ରୀକ୍ଷେତ୍ର ଲେଖିବ ସ୍ୱର୍ଣ୍ଣିମ ଇତିହାସ। ଅପରାହ୍ନ 1:20 ମିନିଟ୍ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 2ଟା ଭିତରେ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ଉତ୍ସବର ଲାଇଭ୍ ଶୋ ଦେଖିବ ସାରା ବିଶ୍ୱ। ଭକ୍ତିରସରେ ଭିଜୁଛି ପୁରୁଷୋତ୍ତମ କ୍ଷେତ୍ର। ସମୁଦ୍ର କୂଳରୁ ବଡ଼ଦାଣ୍ଡ ସବୁକିଛି ଜଗନ୍ନାଥମୟ। ବିଶ୍ୱ ଶୁଣୁଛି, ଓଡ଼ିଶା କହୁଛି ଜୟ ଜଗନ୍ନାଥ। ଲୋକାର୍ପଣ ଉତ୍ସବର ସାକ୍ଷୀ ହେବାକୁ ଶ୍ରୀକ୍ଷେତ୍ରକୁ ଲମ୍ବିଛି ଭକ୍ତଙ୍କ ସୁଅ। ସୁରକ୍ଷା ପାଇଁ ପୁରୀ ସହରକୁ ଜଗିଛନ୍ତି 80 ପ୍ଲାଟୁନ୍ ଫୋର୍ସ। ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2022 ଜାରି କଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ। ଓଡ଼ିଶା ପୁଣି ଶୀର୍ଷ ପ୍ରଦର୍ଶନକାରୀ। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଟପ୍ ପରଫର୍ମର ହୋଇଛି ଓଡ଼ିଶା। ଉଦ୍ୟୋଗୀଙ୍କ ପାଇଁ ରହିଛି ବ୍ୟାପକ ସୁଯୋଗ ଓ ସମ୍ଭାବନା। ଶ୍ଲୋକରେ କମ୍ପୁଛି ରାମନଗରୀ ଅଯୋଧ୍ୟା। ଆଜି ହେବ ପ୍ରତିମୂର୍ତ୍ତି ଭ୍ରମଣ ଉତ୍ସବ। ଗତକାଲି ସରିଛି ପ୍ରାୟଶ୍ଚିତ ପୂଜା। 7 ଦିନ ଧରି ଚାଲିବ ଧାର୍ମିକ ଅନୁଷ୍ଠାନ। 18ରେ ସ୍ଥାପନ ହେବ ରାମଲଲାଙ୍କ ପ୍ରତିମା, 22ରେ ପ୍ରାଣ ପ୍ରତିଷ୍ଠା। ପାକିସ୍ତାନରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ପାକିସ୍ତାନ ସୀମାରେ ବାଲୁଚି ବିଦ୍ରୋହୀ ସଂଗଠନକୁ ଟାର୍ଗେଟ। ଆତଙ୍କବାଦୀଙ୍କ 3ଟି ଆଡ୍ଡା ଧ୍ୱସ୍ତ ହୋଇଥିବା ସୂଚନା ଦେଲା ଇରାନ ସେନା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ଦିନରେ ନଗର ଭ୍ରମଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି ମହାରାଜା କଂସ। ଉଦ୍ଘାଟନ କଲେ ରଙ୍ଗମହଲ। ସେପଟେ ନବଜାତ କୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ଆସିଛନ୍ତି ବସୁଦେବ। ପରିକ୍ରମା ପ୍ରକଳ୍ପର ଦର୍ଶନ ଲଗାତାର ଆମେ ଏ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ, କାରଣ ଆଜି ସେହି ଶୁଭ ଦିନ, ଶୁଭ ଲଗ୍ନରେ ସବୁକିଛି ସ୍ଥିରୀକୃତ ହୋଇ ରହିଛି। ଯୁଆଡ଼େ ଚାହିଁଲେ ଚକା ଆଖି। ସାରା ଶ୍ରୀକ୍ଷେତ୍ର ବର୍ତ୍ତମାନ ଜଗନ୍ନାଥମୟ। ସମୁଦ୍ର କୂଳରୁ ସିଂହଦ୍ୱାର ହେଉ, ବଡ଼ ଦାଣ୍ଡରୁ ବଡ଼ ଦେଉଳ ହେଉ, ସବୁକିଛି ଅପୂର୍ବ ଭକ୍ତିରସରେ ଝଟକୁଛି। କାରଣ କିଛି ସମୟ ପୂର୍ବରୁ ଆମେ ସେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ସେହି ଭକ୍ତଙ୍କର ଭାବାବେଗ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଲଗାତାର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିଛନ୍ତି, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି। ପୁଣି ଥରେ ଯିବା ଚିତ୍ତରଞ୍ଜନଙ୍କ ପାଖକୁ। ଚିତ୍ତରଞ୍ଜନ, ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ମଧୁ, ଆମେ ଯୋଉ ପରିକ୍ରମା ମାର୍ଗ ଆପଣଙ୍କୁ ଦର୍ଶନ କରାଉଥିଲୁ, ସେ ପରିକ୍ରମା ମାର୍ଗ ନିକଟରେ ମେଘନାଦ ପାଚେରୀ, ସେ ମେଘନାଦ ପାଚେରୀକୁ ମଧ୍ୟ କୌଣସି ଭକ୍ତ ଦେଖିପାରୁନଥିଲେ। ଆଜି ପ୍ରଶସ୍ତ ହୋଇଛି। ପରିକ୍ରମା ମାର୍ଗରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ରାସ୍ତା ସୁଗମ ହୋଇଛି। ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁକିଛି ତ୍ୟାଗ କରିଛନ୍ତି ଏ ଚତୁଃପାର୍ଶ୍ୱରେ ଥିବା ସ୍ଥାୟୀ ବାସିନ୍ଦାମାନେ। ସେମାନେ ମଧ୍ୟ ଭକ୍ତଙ୍କ ଉଦ୍ଦେଶ୍ୟରେ ତାଙ୍କର ଘର ଦ୍ୱାର ତ୍ୟାଗ କରିଛନ୍ତି। ଆଜି 75 ମିଟର ଯୋଉ ଚଉଡ଼ା, ସେ ଚଉଡ଼ା ମଧ୍ୟରେ ଆଜି ଭକ୍ତଙ୍କର ଦୁଇଟି ପରିକ୍ରମା ମାର୍ଗ ହୋଇଛି। ଆପଣ ଦେଖିପାରୁଥିବେ ଇଏ ବାହାର ପାର୍ଶ୍ୱର ପରିକ୍ରମା ମାର୍ଗ, କାରଣ ଲୋକାର୍ପଣ ହୋଇନାହିଁ ଭିତର ପାର୍ଶ୍ୱର ପରିକ୍ରମା ମାର୍ଗ, ସେଇଥିପାଇଁ ବାହାର ପାର୍ଶ୍ୱରେ ଏ ଭକ୍ତ ବୁଲୁଛନ୍ତି। ଆପଣମାନେ ମା କୋଉଠୁ ଆସିଛନ୍ତି ଏବଂ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିଲେ ଆପଣ?
ଆଜ୍ଞା, ଆମେ ରାୟଗଡ଼ା ଜିଲ୍ଲା ନୂଆଗଡ଼ ଗାଁରୁ ଆସିଥିଲୁ ଆଜ୍ଞା। ଆଜି ଭଗବାନଙ୍କୁ ଦର୍ଶନ କରିକି ଆମକୁ ଏତେ ଖୁସି ଲାଗିଲା ଯେ କାନ୍ଦି ପକେଇଲୁ, ମାନେ ଏତେ
ଆଖିରେ ଅଶ୍ରୁ ଆସିଗଲା। କାରଣ ଆପଣ ଯେତେବେଳେ ପରିକ୍ରମା ମାର୍ଗ ଦେଇ ଆସୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହଉଛି?
ବହୁତ ଖୁସି, କିଛି କହିପାରୁନୁ ଆମେ, ସେମିତି ଅନୁଭବ ହଉଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ?
ଦର୍ଶନ କଲୁ।
ଆପଣ ଏତେ ଭୋରୁ ଭୋରୁ ଦର୍ଶନ କଲେ?
ଆମେ 4ଟା ରାତିରୁ ଆସିକି ବାରିକେଟରେ ଠିଆ ହେଇକି ଦର୍ଶନ କରିବାକୁ ଗଲୁ। ପୁରା ସୁବିଧା ହେଇଛି ସବୁ।
କେତେ ଦିନ ଆଗରୁ ଆପଣ ଚିନ୍ତା କରିଥିଲେ ତ କାଳିଆ ଆଖିକୁ ନଜର କରିବେ?
ଆସିବୁ ବୋଲି ତ ପରିକ୍ରମା ମାର୍ଗ ଅଛି, ଆମେ ଆସିବୁ ବୋଲି ବହୁତ ଆଗରୁ ଚେଷ୍ଟା କରିଥିଲୁ, ଆସିପାରିଲୁ। ସେ କାଳିଆଙ୍କ ଡୋରି ଲାଗିଲା।
ଆପଣ ଇଚ୍ଛା କଲେ, ତାଙ୍କ ଡୋରି ଲାଗିଗଲା।
ହଠାତ୍ ବାହାରିକି ଆସିପାରିଲୁ ଆମେ। ସେ ଭଗବାନଙ୍କର ଇଚ୍ଛା ସବୁ ଇଚ୍ଛା।
ଯେତେବେଳେ ତା ଆଖିରେ ଆଖି ପଡିଗଲା ଆପଣଙ୍କର, ଆପଣ କଣ ମନରେ ଆସିଗଲା ଆପଣଙ୍କର?
ଆଉ ଭାବ ବିନିନ୍ଦିଆ ଠାକୁର, କିଛି କହିପାରିଲୁନି ଆମେ। ସେ ଭଗବାନ, ସେ ସ୍ୱର୍ଗ, ଆମେ
ସେ ସର୍ବବ୍ୟାପୀ, ସେ ସର୍ବତ୍ର, ସର୍ବ ହୃଦୟରେ ସେ ବିରାଜମାନ
ଅଛନ୍ତି। ହେ କଳା ଠାକୁର, ସେମିତି ସମସ୍ତଙ୍କୁ
ତାଙ୍କରି ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ହେଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଳହୁଳି ବି ହେଇଯାଉ ମା।
ଥରେ ହେଇଯାଉ ମା। କଣ କହିବେ ଆପଣ? ଯେତେବେଳେ ଆପଣ ଚର୍ମ ଚକ୍ଷୁରେ ତାକୁ ଦର୍ଶନ କରିଲେ, ତା ଆଖିରେ ଚକା ଚକା ଆଖିରେ ଆପଣଙ୍କ ଆଖି ପଡିଗଲା, ମନରେ କେମିତି ଭାବନା ଆସିଲା ଆପଣଙ୍କର?
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ବ୍ୟବସ୍ଥା ଭଲ ହେଇଛି। ମୁଁ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ନୂଆଗଡ଼ ଗ୍ରାମରୁ ଆସିଲୁ। ଏ ପରିକ୍ରମା ପ୍ରକଳ୍ପ ଦେଖିବାକୁ ବହୁତ ବଢିଆ ହେଇଛି, ବହୁତ ଭଲ ଲାଗିଲା।
ଆସିଥିଲେ ପ୍ରକଳ୍ପ ଦେଖିବା ପାଇଁ, କିନ୍ତୁ ଦେଖିଲେ ମହାପ୍ରଭୁ କାଳିଆ ଠାକୁରକୁ। ଏତେ ବଡି ଭୋରୁ ଦର୍ଶନ କରି ତାକୁ କିଭଳି ଅନୁଭବ କଲେ?
4ଟା ରାତିରୁ ଆସି ଆମେ ଦେଖିଲୁ, ଦର୍ଶନ କରୁ, ବହୁତ ଭଲ, ବହୁତ ବଢିଆ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଏମିତି ଦର୍ଶନ କେବେ ପାଇନଥିଲି। ଏ ଦର୍ଶନ ଲାଗି ବହୁତ ଖୁସି ଲାଗେ, ଜୀବନ ଧନ୍ୟ ହେଲା।
ଇଏ ନିଶ୍ଚିତ ଭାବରେ ସେଇ ଭକ୍ତର ଭାବନା, କାରଣ ଏଭଳି ଦର୍ଶନ ସେ କେବେ କରିନଥିଲେ। କାରଣ ଏଇ ତ ହଉଛି ସେଇ ପରିକଳ୍ପନା ଥିଲା ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ, ଆଜି ନିଶ୍ଚିତ ଲୋକାର୍ପଣ କରିବେ ସିଏ। କାରଣ ଏଇଭଳି ଭାବରେ ଭକ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ କାଳିଆ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ ଯେ ତୁମେ ମୋ ଭକ୍ତର ଉଦ୍ଦେଶ୍ୟରେ ଏ ମାର୍ଗ ତିଆରି କର, ମୋର କଷ୍ଟ ପାଉଥିବା ମୋର ଭକ୍ତ ତା ରାସ୍ତା କିଭଳି ସୁଗମ ହେବ। ଆଜି ଭକ୍ତର ରାସ୍ତା ସୁଗମ ହେଇଛି, କିଭଳି ଅନୁଭବ କରୁଛନ୍ତି ମା? ଆପଣ କୋଉଠୁ ଆସିଛନ୍ତି?
ମୁଁ ଜୟପୁର, କୋରାପୁଟ।
କୋରାପୁଟରୁ ଆସିଛନ୍ତି। ମସ୍ତକରେ ଆପଣଙ୍କର ଚନ୍ଦନର ଟିପା, କଣ୍ଠରେ ତାଙ୍କର ଜଗନ୍ନାଥଙ୍କର ଶବ୍ଦ, କେମିତି ଦର୍ଶନ କରିବା ଭଳି ଅନୁଭବ କଲେ ଆପଣ?
କାଳିଆ ତ ଆଜି ଦର୍ଶନ ପାଇନୁ, ଆଉ ଯୋଉ ଆସିକିରି ଯୋଉ 4 ଦିନ ହେଲା ଦର୍ଶନ କରୁଛୁ, ମକର ସଂକ୍ରାନ୍ତିଠୁ ଆମେ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆଜିକୁ ଛାଡିବା ପୂର୍ବରୁ ଚାରିଥର ଦର୍ଶନ କଲେଣି, ଦର୍ଶନ କରିବା ସମୟରେ ତାଙ୍କୁ କେମିତି ଭାବନା ଆସୁଛି?
ସେ ଅପୂର୍ବ ଦର୍ଶନ ସେ ନିଜେ ଅନୁଭବ କରିପାରିବ, କାହାକୁ ତ ଜଣେଇ ପାରିବନି, ନିଜେ ଜାଣିପାରିବ। କାଳିଆ
କହିବା ଇଏ ଦିବ୍ୟ ଦର୍ଶନ।
ଦର୍ଶନ କେମିତି
କ୍ଷେତ୍ରରେ ପାଦ ଥାପିଲା ବେଳେ କଣ ଅନୁଭବ କଲେ ଆପଣ?
କଣ ଆମର ତ
କେମିତି ଶ୍ରୀକ୍ଷେତ୍ର ପହଞ୍ଚିଲେ ଆପଣ?
ଆଉ କେମିତି ସବୁ ଶ୍ରୀକ୍ଷେତ୍ର ପହଞ୍ଚିଲୁ? କାଳିଆର ଡୋରି, କାଳିଆ ଏକା ଡକେଇ ଆଣୁଛି ଆମକୁ। ଆମେ ତ ବୟସ ହେଲାଣି 70 ବର୍ଷ, ଆମେ ଆସିବୁ ଆସିବୁ କାଳିଆ, ବହୁତ କୋରାପୁଟ ଦେଶରୁ ଆସିବୁ ବୋଲି ଆମେ
କେବେ ବି ଆପଣ ଚିନ୍ତା କରିନଥିଲେ, କିନ୍ତୁ ସେ ଚିନ୍ତା କରିବା ପୂର୍ବରୁ ସିଏ ଚିନ୍ତା କରିଛି ସେ ଆପଣଙ୍କୁ ଦର୍ଶନ କରିବା ପାଇଁ। ମସ୍ତକରେ ଆପଣଙ୍କର ଚନ୍ଦନର ଟିପା, ରାମାନନ୍ଦୀ ଚିତା ଆପଣଙ୍କର। କୋଉଠୁ ଆସିଛନ୍ତି ମା ଆପଣ?
ଆଜ୍ଞା, ବ୍ରହ୍ମପୁର ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି ଦର୍ଶନ କରିବା ପାଇଁ। କେବେ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ?
ମୁଁ 20 ଦିନ ହେଲା ଅଛି।
20 ଦିନ ହେଲାଣି ଅଛନ୍ତି, ତା ଫୁଲ ସେବା କରୁଛନ୍ତି। ଡୋରି ଲାଗିଛି 20 ଦିନ ହେଲାଣି, ଛାଡୁନି ଡୋରି, ଡୋରି ଲାଗିକିରି ଅଛି, ହୃଦୟ ସହିତ ଲାଗିକିରି ଅଛି ଆପଣଙ୍କ ହୃଦୟ।
ମୁଁ ଯିଏ ଭାବୁଛି ସେ ଆଜ୍ଞା ଭାବୁଛି ଆଜ୍ଞା 6 ମାସ 4 ମାସ ରହୁ।
ଯାହା ଭାବିଥିଲେ ଭକ୍ତ ତାହା ପାଇଛନ୍ତି। କେବଳ ଏକମାତ୍ର ହୃଦୟର ଚିନ୍ତା ଯେ ତୋତେ ଦର୍ଶନ କରିବୁ, ତୋତେ ଦର୍ଶନ କରିବୁ, ତୋତେ ଦର୍ଶନ କରିବୁ, ଏଇ ଭାବନା, ଏଇ ଚିନ୍ତାଧାରା ତାକୁ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କାହିଁ କୋଟି ଜନ୍ମର ତପସ୍ୟା ଇଏ, କାହିଁ କୋଟି ଜନ୍ମର ପୁଣ୍ୟ ଇଏ, ତା କ୍ଷେତ୍ରରେ ପହଞ୍ଚିବି, ତା କ୍ଷେତ୍ରରେ ପାଦ ଥାପିବି, କଣ୍ଠରେ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରିବି, କଣ୍ଠରେ ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରିବି। ସବୁର ଭିତରେ ଗୋଟିଏ ଭାବନା ଯେ ମହାପ୍ରଭୁ ତ କ୍ଷେତ୍ରରେ ପହଞ୍ଚେଇ ଦିଏ, ଏ ଚର୍ମ ଚକ୍ଷୁରେ ଦର୍ଶନ କରିବି, ଏ ଚର୍ମ ଚକ୍ଷୁରେ ତତେ ଦର୍ଶନ କରିବି, କୋଟି ଜନ୍ମର ପୁଣ୍ୟ ଲଭିବି। ଏ ହଉଛି ସେଇ ହୃଦୟର କଥା, ଇଏ ହଉଛି ସେଇ ସମର୍ପଣର କଥା, ଇଏ ହଉଛି ସେଇ ବିଶ୍ୱାସର କଥା। କାରଣ ସେଇ ବିଶ୍ୱାସକୁ ଆଧାର କରି ଭକ୍ତ ଅନତି ଦୂରରୁ ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ରରେ। ଆଜି ସବୁ କିଛି ଏକାକାର ହୋଇଯାଇଛି, ଭକ୍ତ ଆଉ ଭଗବାନର ମିଳନ ହୋଇଛି। ମା, ଆପଣ କୋଉଠୁ ଆସିଛନ୍ତି? ଆପଣ ଅନେକ ସମୟ ହେଲାଣି ଆମକୁ ଦେଖୁଛନ୍ତି, ଆପଣ କିଭଳି ଅନୁଭବ କରୁଛନ୍ତି?
ମୁଁ ଖୋର୍ଦ୍ଧା ଦଳେଇପୁର ଗ୍ରାମରୁ ଆସିଛି।
ଆପଣ ତା କଥା କହୁ କହୁ ଆଖିରେ ଲୁହ ଆସିଗଲାଣି।
ମହାପ୍ରଭୁଙ୍କର କରୁଣା ମୋ ପ୍ରତି ପ୍ରବଳ, ଅପାର, କହିହବନି। ତାଙ୍କର ଏମିତି କରୁଣା ପ୍ରତି ଅଛି। କେବଳ ଦର୍ଶନ ମୋର ସାରା, ଆଉ କିଛି ଦରକାର ନାହିଁ, ଲୋଡ଼ା ନାହିଁ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ।
କିଛି ମନରେ ଆଶା କରୁନାହାନ୍ତି, କେବଳ ଦର୍ଶନ ଦେ ମତେ କାଳିଆ ଠାକୁର, ଏଇ ହଉଛି ସେଇ ହୃଦୟର କଥା।
ହସ୍ତପଦ ଚଳୁଥାଉ, ଆଖିରେ ଟିକେ ଦର୍ଶନ ଯଦି ଥାଉ, ହେନ୍ତି ଜୀବନ ତମ ନାମ ଧରି ହେ ଜୟ ଜଗନ୍ନାଥ ସ୍ୱାମୀ ଜୀବନ ଯାଉ ପ୍ରଭୁ।
ତାକୁ ଦର୍ଶନ କରିବା ପାଇଁ କେତେ କେବେ ଚିନ୍ତା କଲେ ଆପଣ?
ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତ ଆଖି ବନ୍ଦ କଲେ ଆଖି ଖୋଲିଲେ ମୋର ଜଗନ୍ନାଥ, ଆଉ କେହି ନାହିଁ ପ୍ରଭୁ, ମୁଁ ଏକା ତୁମ ସାଆନ୍ତ। ମୁଁ ମନରେ ଆଶା କରିଥିଲି ବହୁତ ଟିକେ କହିବି, ଆଜି ଆପଣ ଟିକେ ମନେ ମନେ ପୁଣି ଜୟ ଜଗନ୍ନାଥ ସ୍ୱାମୀ କହିଗଲେ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ ସମସ୍ତ।
ମନରେ କିଛି ନାହିଁ, କେବଳ ଗୋଟିଏ ଶବ୍ଦ। ମନରେ କିଛି ଆଶା ନାହିଁ, କେବଳ ଗୋଟିଏ ଭାବନା। ମନରେ କିଛି ଚିନ୍ତା ନାହିଁ, କେବଳ ଗୋଟିଏ ଚିନ୍ତା। ସେଇ ଚିନ୍ତା ଏକମାତ୍ର କାଳିଆ ଦର୍ଶନ। ସେଇ ଏକମାତ୍ର ଚିନ୍ତା ହଉଛି କାଳିଆ ଦର୍ଶନ। ଏକମାତ୍ର ଚିନ୍ତା ହଉଛି ସେଇ ଚକା ଚକା ଆଖି ଦର୍ଶନ। ଗୋଟିଏ ମାତ୍ର ନିଷ୍ଠା ହଉଛି ସେଇ ଚକା ଆଖିରେ ସମର୍ପଣ ମନୋଭାବ। ଗୋଟିଏ ଭାବରେ ଗୋଟିଏ ଭାବନା, ଗୋଟିଏ ହୃଦୟର ଗୋଟିଏ ଭାବନା ଉପହାର ହେଉଛି ହୃଦୟ ଭିତରେ ଯେ ତାକୁ ଦର୍ଶନ। ସେଇ ଦର୍ଶନ ଭିତରେ ଭାବ ବିହଳ ପାଗଳ ପ୍ରାୟ ଏ କାଳିଆ ଠାକୁରଙ୍କ ପ୍ରେମରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା। ମା, ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି? ଦର୍ଶନ କରିସାରିଲେଣି?
ଏଥର ଯୋଉ ଦର୍ଶନ କରୁଛୁ, ମାନେ କୋଉ ଥର ଆସିକି ଏମିତି ଦର୍ଶନ କରିନଥିଲୁ।
କେବେ ଏମିତି ଦର୍ଶନ କରିନାହାନ୍ତି, କାରଣ ତାକୁ ତ ଯେତେ ଦର୍ଶନ କଲେ ସବୁବେଳେ ନୂଆ ଲାଗେ।
ନୂଆ ଲାଗେ, ସବୁବେଳେ ତ ନୂଆ ତ ଲାଗେ।
ଦର୍ଶନ କରିବା ସମୟରେ ଛାଡିକି ଯିବାକୁ ଇଚ୍ଛା ହୁଏନି।
ନାଇଁ, ଇଚ୍ଛା ହଉନି।
କେତେ ନିକଟରେ ଦର୍ଶନ କଲେ ତାକୁ ଆପଣ?
ପାଖରେ, ପୁରା ପାଖରେ ଏଥର ମାନେ ସ୍ୱତନ୍ତ୍ର ଠାକୁର
ପୁରା ଆପଣଙ୍କ ଡୋରି ଲଗେଇଲେ ସିଏ, ଆପଣ ସେଇ ଜାଗାରେ ପହଞ୍ଚି ଗଲେ ଯାହା ମନରେ କେବେ ଭାବି ନଥିଲେ।
ନାଇଁ, କେବେ ଭାବିନଥିଲି ଏମିତି ପାଖରେ ଦେଖିମୁ ବୋଲି ଆଶା, କିନ୍ତୁ ସେ ଆଶା ଯୋଉ ଡାକିଥିଲୁ, କିନ୍ତୁ ଆଶା ଆମ ପୂରଣ ହେଇଯାଇଛି।
ଆପଣ କେବେ ଭାବି ନଥିଲେ ସିଏ ଆପଣଙ୍କୁ ପହଞ୍ଚେଇ ଦେଲା ନାହିଁ ସେଇ ସ୍ଥାନରେ, କାରଣ ସେଇ
ନଥିଲା, ମାନେ ହଠାତ୍ ମାନେ 9ଟା ରାତିରେ ପ୍ରୋଗ୍ରାମ କରି ଭୋର ବାହାରି ପଳେଇ।
ତା ପ୍ରତି ଟିକିଏ ହୃଦୟ ଲଗେଇଦେଲେ ସେ ତ କେମିତି ପହଞ୍ଚେଇ ଦବ ଆପଣ ବି ଚିନ୍ତା କରିପାରିବେନି। ମା, ଆପଣ କୋଉଠୁ ଆସିଛନ୍ତି? ଯାଜପୁରରୁ। ଆପଣ ସମସ୍ତେ ଯାଜପୁରରୁ ଆସିଛନ୍ତି?
ଯାଜପୁର ଆସିଛୁ।
ଦର୍ଶନ କରିବା ପାଇଁ କେବେଠୁ ଚିନ୍ତା କଲେ ଆପଣ?
ଦର୍ଶନ କରିବାକୁ ଡାକିଲୁନି, ମାସେ ହେଲା କାଳିଆକୁ ଡୋରି ଟିକେ ଲାଗୁନଥିଲା, ଲାଗିଛି।
ଡୋରି ଲାଗି ନଥିଲା, କାରଣ ତା ଡୋରି ତ ଲେଖା ହେଇଛି। ସେ ଯୋଉ ଦିନ ଯାହାକୁ ଡୋରି ଲଗେଇବ ସେ ଲେଖିଛି ସ୍ୱତନ୍ତ୍ର ଭାବରେ, ତୋର ଆଜି ଡୋରି ଲାଗିଲା ସେ କ୍ଷେତ୍ରରେ, ତେଣୁ ଆପଣ ପହଞ୍ଚି ଗଲେ, ଦର୍ଶନ କଲେ।
ଦର୍ଶନ ବଢିଆ ସେ ଦର୍ଶନ କରୁଛୁ, ଆଜି ବି ବହୁତ ବଢିଆ ଦର୍ଶନ କରୁଛୁ, କାଲି ବି ରାତି ସାରା।
କେତେବେଳେ ବି ଦର୍ଶନ ଖରାପ କୁହନ୍ତି ନାହିଁ, ଆଜି ଖରାପ ଦର୍ଶନ ହେଲା ବୋଲି କୁହନ୍ତି ନାହିଁ। ତା ଆଖିରେ ଚର୍ମ ଚକ୍ଷୁରେ ଚର୍ମ ଦର୍ଶନ ପଡିଗଲେ ଆପଣ ସବୁ ଭଲ କୁହନ୍ତି।
ହଁ, ଆଜି ପୁରା ବହୁତ ବଢିଆ ଦର୍ଶନ, ପୁରା କାଲି ଠାରୁ ଆଜି ବହୁତ ବଢିଆ ଦର୍ଶନ ବହୁତ କରିଥିଲୁ।
କାଲିଠୁ ଆହୁରି ଆଜି ଦର୍ଶନ ଅଧିକ ଭଲ ହେଲା, ତାକୁ ଛାଡିକିରି ଆସିବାକୁ ଇଚ୍ଛା ହେଲାନି।
ନାଇଁ, ତାଙ୍କୁ ତ କେବେ ଆସିବାକୁ ଇଚ୍ଛା ହୁଏନି, ଆଉ ଏଠିକି ଆସିଲେ ତ ଯିବାକୁ ଇଚ୍ଛା ହୁଏନା, ଆଉ ଛାଡିକି ଯିବାକୁ ଇଚ୍ଛା ହୁଏନା।
ଏଇ ହଉଛି ସେ ପୁଣ୍ୟ ଧାମର ମହାତ୍ମ୍ୟ, କାରଣ ଏଠିକୁ ଥରେ ଯିଏ ପାଦ ପକେଇଲା ସିଏ ଆଉ ଯିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ସେ ରହିଯିବା ପାଇଁ ଇଚ୍ଛା କରନ୍ତି। ଏଇ ହଉଛି ସେଇ କାଳିଆର ଲୀଳା, ଏଇ ହଉଛି ସେ ଭକ୍ତ ବତ୍ସଳ ଭଗବାନ, ଏଇ ହଉଛି ସେ କାଳିଆର ପ୍ରକୃତ ହଉଛି ଭକ୍ତ ପ୍ରତି ଦର୍ଶନର ମନୋଭାବ। କେବଳ ଭକ୍ତ ଦର୍ଶନ କରୁନାହାନ୍ତି, ଭକ୍ତ ଦର୍ଶନ କରୁନାହାନ୍ତି, ଭକ୍ତଙ୍କୁ ସିଏ ଦର୍ଶନ କରୁଛନ୍ତି, କାରଣ ସିଏ ଦର୍ଶନ କରିବା।
ନିହାତି ଭାବରେ ଚିତ୍ତରଞ୍ଜନ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ତୀର୍ଥକ୍ଷେତ୍ର, ଏହିଭଳି ଭାବରେ ଅନେକ ନାଁ ଏବଂ ଭକ୍ତ ଟାଣି ହୋଇ ଆସିଥାନ୍ତି। ପ୍ରତ୍ୟେକଟି ଭକ୍ତର ଆଖିରେ ଅଶ୍ରୁ ରହୁଛି ଯେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛି। କେବଳ ଯେ ସେଇ ଭକ୍ତ ବା ଆପଣ ନୁହନ୍ତି, ଆମର ଦର୍ଶକମାନେ ମଧ୍ୟ ନିଶ୍ଚିତ ଭାବରେ ଏ ଅନୁଭବ କରିଥିବେ, ଜଗା ଆଖିରେ ଯେତେବେଳେ ରତ୍ନ ସିଂହାସନ ଉପରେ ଆଖି ମିଶିଯାଏ, ନିହାତି ଭାବରେ ଆଖିରୁ ଅଶ୍ରୁ ବାହାରି ଆସିଥାଏ। ସିଏ ହେଉଛି ଭକ୍ତ ମନର ଭାବନା, ଭକ୍ତର ସେହିଭଳି ଭାବରେ ଭକ୍ତି ରହିଥାଏ ଏବଂ ଜଗା ଯାହାକୁ ତା ପାଖକୁ ଡୋରି ଟାଣି ଆଣିଥାଏ ସେ ସେହିଦିନ ଆସିଯାଇଥାଏ। ଚିତ୍ତରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବୁ। ଚନ୍ଦ୍ରଶେଖର ଲଗାତାର ଆମ ସହିତ ମଧ୍ୟ ରହୁଛନ୍ତି, ଆପଣ ବଡ଼ଦାଣ୍ଡରେ ରହିଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି ଚିତ୍ତରଞ୍ଜନ। ଏପଟେ ଚନ୍ଦ୍ରଶେଖର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଶ୍ରୀ ସେତୁ, ଶ୍ରୀମାର୍ଗ ଏବଂ ବର୍ତ୍ତମାନ ହେଲିପ୍ୟାଡ୍ରେ ମଧ୍ୟ ସେ ରହିଛନ୍ତି। ସେଠାରେ ସବୁ କିଭଳି ପ୍ରସ୍ତୁତି? କାରଣ ଦିନ ଗୋଟାଏ ସମୟକୁ ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଶୁଭ ବେଳାରେ ଶୁଭ କାମ କରାଯିବ, ଶୁଭ ଲଗ୍ନ ମଧ୍ୟ ସେଥିପାଇଁ ଧାର୍ଯ୍ୟ କରାଯାଇଛି। ସେ ଅନୁସାରେ ସବୁକିଛି କାର୍ଯ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି। ସେଇ ବହୁ ପ୍ରତୀକ୍ଷିତ ସମୟ ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ଆସି ଉପନୀତ ହୋଇଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ। ସେଠାରେ କ'ଣ ପ୍ରସ୍ତୁତି ଆମକୁ ଚନ୍ଦ୍ରଶେଖର ଜଣାଇବେ। ଚନ୍ଦ୍ରଶେଖର।
ଦେଖନ୍ତୁ ମଧୁ, ଆମେ ଅଛୁ ଯୋଉ ମାଟି ତୋଟା ଅସ୍ଥାୟୀ ହେଲିପ୍ୟାଡରେ, ଯୋଉଠାରେ କି ମୁଖ୍ୟମନ୍ତ୍ରୀ ସିଧାସଳଖ ଯୋଉ ହେଲିକପ୍ଟର ଯୋଗେ ଆସିବେ ଏବଂ ଏଠାରେ ଅବତରଣ କରିବେ। ତାପରେ ସିଏ ଯୋଉ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁକା ଏଇ ରାସ୍ତା, ଏଇ ମାର୍ଗ ଦେଇ ଯିବେ। ଦେଖୁଛନ୍ତି, ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତା ସହିତ ହେଲିପ୍ୟାଡ ମଧ୍ୟ ଅପେକ୍ଷା କରିକି ରହିଛି ସେ ଶୁଭ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ସିଧାସଳଖ ଏଠାରେ ପହଞ୍ଚିବେ ଏବଂ ତାଙ୍କର ହେଲିକପ୍ଟର ଏଠାରେ ଅବତରଣ କରିବ। ଯାହା ସମୟସୂଚୀ ରହିଛି, ସରକାରୀ ନିଷ୍ପତ୍ତି ଅନୁଯାୟୀ ଯୋଉ ନିଷ୍ପତ୍ତି କରାଯାଇଛି ଯେ ଆଜି ପାଖାପାଖି ଗୋଟେ ବେଳେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆସିକି ଏଠାରେ ପହଞ୍ଚିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ନିଆଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନିମନ୍ତେ। ବିଶେଷ କରି ଆମେ କହିପାରିବା 1:15 ସମୟରେ ରହିଛି, ଯେହେତୁ ଆମେ କହିପାରିବା ଯୋଉ ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ର ଅନୁସାରେ ଯୋଉ ମହାଯଜ୍ଞର ଯୋଉ ଆୟୋଜନ କରାଯାଇଥିଲା, ଆଜି ତାର ଅନ୍ତିମ ଦିବସ। ଯେହେତୁ 3 ଦିନ ଧରି ଏ ଯଜ୍ଞର ଆୟୋଜନ କରାଯାଇଛି, ତେଣୁ ଅନ୍ତିମ ଦିବସରେ ଆଜି ପୂର୍ଣ୍ଣାହୁତି ରହିଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଯିବେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ରହିଛି ପରିକ୍ରମା ପ୍ରକଳ୍ପ, ତାକୁ ମଧ୍ୟ ଲୋକାର୍ପଣ କରିବେ। ଏବଂ ବିଶେଷ କରି ଆମେ କହିପାରିବା 1:20ରେ ରହିଛି ପ୍ରକଳ୍ପର ଶିଳାନ୍ୟାସ ଏବଂ ଯୋଉ ପ୍ରତିଷ୍ଠା ଉତ୍ସବ। ତାପରେ 1:30 ବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସିଧାସଳଖ ଯିବେ, ଯୋଉ ପୂର୍ଣ୍ଣାହୁତି ରହିଛି, ଗଜପତି ମହାରାଜ ଯେତେବେଳେ ପୂର୍ଣ୍ଣାହୁତି ଦେବେ ସେଥିରେ ମଧ୍ୟ ସାମିଲ ହେବେ। ଏବଂ 1:50 ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବେ, ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ପ୍ରଦକ୍ଷିଣ କରିବେ। ଏବଂ ଚାରି ଦ୍ୱାରରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର କୁହନ୍ତୁ, ଉତ୍ତର ଦ୍ୱାର କୁହନ୍ତୁ, ଦକ୍ଷିଣ ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ, ଚାରି ଦ୍ୱାରରେ ଋକ୍, ସାମ, ଯଜୁର ଏବଂ ଅଥର୍ବ ବେଦ ଗାନ ମଧ୍ୟ ଚାଲିଥିବ। ବିଶେଷ କରି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସେହି ସମୟରେ ସୃଷ୍ଟି ହେବ। ତା ସହିତ ଯେତେବେଳେ ପରିକ୍ରମା କରିପାରି ସାରିବେ, ତାପରେ ସିଧାସଳଖ ଆସିବେ ଯୋଉ ରହିଛି ଅଡିଟୋରିୟମ ହଲ୍ ବା ସଭାସ୍ଥଳ ଯୋଉ ରହିଛି।
ସେଠାରେ ମଧ୍ୟ ଯିବେ। ଯେଉଁ ବରେଣ୍ୟ ଅତିଥି ସାଧୁସନ୍ଥମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ସେ ସମ୍ବୋଧିତ କରିବେ। ଏବଂ ବିଶେଷ କରି ଯେଉଁ ପୂର୍ବରୁ ଯେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯେଉଁମାନଙ୍କର ଗୁରୁଦାୟିତ୍ୱ ରହିଥିଲା, ଯେଉଁମାନେ ଅତି ସୁନ୍ଦର ଭାବେ ନିଜର ଦାୟିତ୍ୱକୁ ତୁଲାଇଥିଲେ, ଆପଣ ଦେଖନ୍ତୁ ଶ୍ରୀ ସେତୁ କଥା କୁହନ୍ତୁ, ଶ୍ରୀ ମାର୍ଗ କୁହନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ, ବିଶେଷ କରି ଆମେ କହିପାରିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁମାନଙ୍କର ବିଶେଷ ଅବଦାନ ଥିଲା, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥିଲେ, ଯେଉଁ ପୂର୍ବ ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କର କିଛି ସମୟ ମଧ୍ୟ ତାଙ୍କର ଅନୁଭୂତି ସେ ମଧ୍ୟ କହିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ତାପରେ ପାଖାପାଖି 2:25 ସମୟରେ ସମ୍ବର୍ଦ୍ଧିତ କରିବେ ଏବଂ 2:27ରେ ମୁଖ୍ୟମନ୍ତ୍ରୀଙ୍କର କହିପାରିବା ଯେଉଁ ସେବାୟତମାନେ ଅଛନ୍ତି, ବିଶେଷ କରି ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଶେଷ କରି ସେବାୟତମାନଙ୍କର ଘର ଥିଲା, ଯିଏକି ସିଏ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଦାନ କରିଥିଲେ ଏବଂ ସମର୍ପି ଦେଇଥିଲେ। ଯେହେତୁ ଭକ୍ତଙ୍କର ସଂଖ୍ୟା ବଢୁଛି, ତେଣୁ ଭକ୍ତଙ୍କ ଯେମିତି ଶୃଙ୍ଖଳିତ ଦର୍ଶନ ହେବ ସେ ନେଇ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଅନ୍ୟପଟେ ଆମେ କହିପାରିବା ଠିକ୍ 2:35 ସମୟରେ ଭିଡିଓ ମାଧ୍ୟମରେ, ଅର୍ଥାତ୍ ଯେଉଁ ପରିକ୍ରମା ମାର୍ଗ କିଭଳି ଥିଲା ଅବସ୍ଥା, ଏବେ କିଭଳି ଏବେ ବାସ୍ତବ ରୂପ ନେଇଛି, ତାର ମଧ୍ୟ ଗୋଟେ ସର୍ଟ ଫିଲ୍ମ ମଧ୍ୟ ଦେଖାଯିବ। ଏବଂ ଅନ୍ୟପଟେ ଆମେ କହିପାରିବା ଠିକ୍ 2:40 ପରେ ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ଅଭିଭାଷଣ ରଖି 2:47ରେ ସିଧାସଳଖ ଆସି ଏଇ ହେଲିପ୍ୟାଡରେ ପହଞ୍ଚିଯିବେ। ତ ନିଶ୍ଚିତ ଭାବେ କହିପାରିବା ଆମେ ଯୋଉ ସ୍ଥାନରେ ଅଛୁ, ଇଏ ହେଉଛି ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ଆମେ ଏବେ କହିପାରିବା। ଏବଂ ଆପଣ ଯଦି ବ୍ରହ୍ମଗିରି କୁହନ୍ତୁ, ସାତପଡ଼ା କୁହନ୍ତୁ, ଏଇ ରାସ୍ତା ଦେଇ ଯାଇପାରିବେ, କୌଣସି ଟ୍ରାଫିକ କଟକଣା ଆମକୁ ଭୋଗିବାକୁ ପଡ଼ିବ ନାହିଁ। ଏ ଯୋଉ ରାସ୍ତା ଦେଖୁଛନ୍ତି, ଯେଉଁ ଭକ୍ତ, ପର୍ଯ୍ୟଟକ ଏବଂ ଜଗନ୍ନାଥ ପ୍ରେମୀମାନେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନଙ୍କୁ ଦୁଇଟି ରାସ୍ତା ମିଳିବ। ପ୍ରଥମ ରାସ୍ତା ହେଉଛି, ଆପଣ ଦେଖନ୍ତୁ, ବୀର ହରେକୃଷ୍ଣପୁର ଛକରେ ଯେତେବେଳେ ପହଞ୍ଚିବେ ଆପଣ ଯଦି ସିଧା ରାସ୍ତାରେ ଯିବେ ତାହେଲେ ଆପଣ ବାଟମଙ୍ଗଳା ହୋଇ, ଅଠରନଳା ହୋଇ ମେଡିକାଲ ଛକରେ ବାହାରିବେ। ଏବଂ ଯଦି ବାଇପାସ୍ ରାସ୍ତାରେ ଆପଣ ଆସିଲେ ତାହେଲେ ଆପଣ ଏଇ ଜାଗାରେ ଯେତେବେଳେ ପହଞ୍ଚିବେ, ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ, ମୋ ସହିତ ଏଇ ଦୃଶ୍ୟକୁ ଦେଖେଇବେ। ଦେଖନ୍ତୁ, ଆପଣ ଏଇ ରାସ୍ତାରେ ଆସିବେ ଯେତେବେଳେ, ଏଇଠୁ ସିଧାସଳଖ ଆପଣ ଯଦି ସିଧା ଯିବେ, ସିଧା ଗଲେ ଆପଣଙ୍କର ମଙ୍ଗଳାହାଟ ଛକରେ ବାହାରିବେ। ମଙ୍ଗଳାହାଟ ଛକରୁ ଆପଣ ଯଦି ଡାହାଣ ପଟକୁ ଯିବେ ତାହେଲେ ସାତପଡ଼ା ରାସ୍ତାକୁ ଯିବେ ଏବଂ ଯଦି ସିଧା ଯିବେ ଯୋଉ ଷ୍ଟର୍ଲିଂ ରିସର୍ଟ ରହିଛି, ସମୁଦ୍ର କୂଳ ରହିଛି, ସେଠାକୁ ଯିବେ। ଯଦି ବାମ ପଟକୁ ଯିବେ ତାହେଲେ ନରେନ୍ଦ୍ର କୋଣରେ ଯାଇକି ପହଞ୍ଚିବେ। ଏଇ ଯୋଉ ଆପଣ ଦେଖୁଛନ୍ତି ଧନୁ ସଦୃଶ ଯୋଉ ବ୍ରିଜଟି ହେଇଛି, ଟ୍ରମ୍ପେଟ ବ୍ରିଜ ବା ଶ୍ରୀ ସେତୁ ଆମେ କହୁଛେ। ଆପଣ ଯଦି ପୁରୀ ଭିତରକୁ ଯିବାକୁ ଚାହୁଁଛନ୍ତି ଏବଂ ଅତି ସହଜରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଏଇ ଯୋଉ ଗାଡ଼ି ଆପଣ ଦେଖିଲେ ବାମ ପଟକୁ ଯେଉଁଭଳି ଭାବେ ଗଲା, ଆପଣ ଏଇଠୁ ବାମ ପଟକୁ ଯିବେ ଏବଂ ସ୍ୱାଗତ ତୋରଣ ରହିଛି, ସେ ସ୍ୱାଗତ ତୋରଣରେ ଆପଣଙ୍କୁ ସ୍ୱାଗତ କରିବ ସ୍ୱାଗତ ତୋରଣ। ଏବଂ ଆପଣ ସିଧାସଳଖ ଶ୍ରୀ ସେତୁ ବା ଟ୍ରମ୍ପେଟ ବ୍ରିଜ ଦେଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ପାଖରେ ପହଞ୍ଚିବେ। ସେଠାରେ ଆପଣଙ୍କର ଯାନକୁ ପାର୍କିଂ କରିପାରିବେ ଏବଂ ସିଧାସଳଖ ସେଇଠୁ ବ୍ୟାଟେରୀ ଚାଳିତ ଗାଡ଼ି ହେଉ କିମ୍ବା ପାଦରେ ଚାଲି ହେଉ, ମାତ୍ର 800 ମିଟର ରାସ୍ତା ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ତେଣୁ ଆପଣ ସେଇ ରାସ୍ତା ଦେଇ ମଧ୍ୟ ମହାପ୍ରଭୁ ଦର୍ଶନ ପାଇଁ ଯାଇପାରିବେ। ଏଥିରୁ ଭାବନ୍ତୁ, ଆପଣଙ୍କୁ ଦୀର୍ଘ ସମୟ ଧରି ଟ୍ରାଫିକ କଟକଣା ଭୋଗିବାକୁ ପଡ଼ିବ ନାହିଁ ଏବଂ ଟ୍ରାଫିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ। ଏ ସବୁର ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ ବିଭିନ୍ନ ସମୟରେ
ନିହାତି ଭାବରେ ଶ୍ରୀକ୍ଷେତ୍ରକୁ ଯାଇ ଭକ୍ତ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶସ୍ତ ରାସ୍ତା, ପ୍ରଶସ୍ତ ବଡ଼ଦାଣ୍ଡ ପରିକ୍ରମା ପ୍ରକଳ୍ପର ସେହି ଶୁଭ ଉନ୍ମୋଚନ ଦିବସ ଆଜି ରହୁଛି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ, ଯାହା ଲୋକାର୍ପିତ ହେବ ଆଉ କିଛି ସମୟ ମଧ୍ୟରେ।